ହ୍ୟାଲୋ ଏଭ୍ରିୱାନ୍, ଆଜିର କ୍ଲାସ୍ରେ ଆମେ ଜାନୁଆରୀ ମାସର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାରକୁ ଡିସ୍କସନ୍ କରିବାକୁ ଯାଉଛେ। ତ ଫାର୍ଷ୍ଟ ଦେଖନ୍ତୁ, ଏଠି କ'ଣ ନ୍ୟୁଜ୍ ଅଛି। ସୂର୍ଯ୍ୟ ନମସ୍କାର। ତ କଣ୍ଟେକ୍ସଟ କ'ଣ ନ୍ୟୁଜ୍ର? Gujarat set a Guinness World Record with over 50,000 people performing Surya Namaskar simultaneously. ତ ଗୁଜରାଟରେ କ'ଣ ହେଇଛି ନା ସେଠି ସୂର୍ଯ୍ୟ ନମସ୍କାର 50,000 ଲୋକ ଏକା ସାଙ୍ଗରେ ପରଫର୍ମ କରିଛନ୍ତି, ଯେଉଁଟାକି ଗିନିଜ୍ ୱାର୍ଲଡ ରେକର୍ଡ଼ ସେଟ୍ କରିଦେଇଛି। ଓକେ, ନେକ୍ସଟ, କେଉଁ ଜାଗାରେ ହେଇଛି ଗୁଜରାଟର ନା ମୋଧେରା ସନ୍ ଟେମ୍ପୁଲରେ ଏଟା ହୋଇଛି। ଆଉ ମୋଧେରା ସନ୍ ଟେମ୍ପୁଲଟା କେଉଁଠି ନା ମେହସାନା ଡିଷ୍ଟ୍ରିକ୍ଟରେ ଅଛି। ଓକେ, ତ କ୍ୱେଶ୍ଚନ୍ ଏମିତି ଆସିପାରେ ଯେ କେଉଁ ରାଜ୍ୟରେ ଆମର ସୂର୍ଯ୍ୟ ନମସ୍କାରଟା ପରଫର୍ମ ହେଇଥିଲା ନା ଗୁଜରାଟରେ। କେଉଁ ଟେମ୍ପୁଲରେ ନା ମୋଧେରା ସନ୍ ଟେମ୍ପୁଲରେ। କେଉଁ ଡିଷ୍ଟ୍ରିକ୍ଟରେ? ତ ଏମିତି କ୍ୱେଶ୍ଚନ୍ ଆସିବାର ଚାନ୍ସ ଅଛି। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ସୂର୍ଯ୍ୟ ନମସ୍କାର ଉପରେ ଦେଖିବା। ତ ସୂର୍ଯ୍ୟ ନମସ୍କାରଟା କ'ଣ? ଗୋଟେ ସନ୍ ସାଲ୍ୟୁଟେସନ୍, ଯେ ସନ୍କୁ ରେସ୍ପେକ୍ଟ ଏଠି ଦିଆଯାଉଛି। ଓକେ, ଆଉ ଏଥିରେ କ'ଣ କରାଯାଏ ନା ଏଠି 12ଟା ୟୋଗିକ ପୋଶ୍ଚର ଅଛି। ଓକେ, ତ ସେଇ 12ଟା ପୋଶ୍ଚର କ'ଣ ଏଠି ଦେଖିଦିଅନ୍ତୁ। ଏଇଠି ଆସିଗଲା ଆମର ସୂର୍ଯ୍ୟ ନମସ୍କାରର 12ଟା ମନ୍ତ୍ର ବା ପୋଶ୍ଚର। ତ ଏଇ 12ଟା ପୋଶ୍ଚରକୁ ସୂର୍ଯ୍ୟ ନମସ୍କାରରେ ପରଫର୍ମ କରାଯାଏ। ତ ମେ ବି ଏମିତି କ୍ୱେଶ୍ଚନ୍ ଆସିଯାଇପାରେ, ଯଦି ବହୁତ ହାର୍ଡ଼ କ୍ୱେଶ୍ଚନ୍ ଆସିଲା, ତ ଏଇ 12ଟା ଯେ ଆମର ଟର୍ମ ଅଛି ସୂର୍ଯ୍ୟ ନମସ୍କାରରେ, 12ଟା ପ୍ରୋସେସ୍, ସେମାନଙ୍କ ନାଁ ଉପରେ ବି କ୍ୱେଶ୍ଚନ୍ ଆସିବାର ଚାନ୍ସ ଅଛି। ବାକି ବହୁତ ହାର୍ଡ଼ କ୍ୱେଶ୍ଚନ୍ ଆସିଲେ ଏମିତି ଆସିବ। ଓକେ, ତ ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ କ'ଣ ରହିଲା ନା ଆମର ସୂର୍ଯ୍ୟ ନମସ୍କାରଟା କେଉଁଠି ଏଇ ରେକର୍ଡ଼ଟା ସେଟ୍ ହେଇଛି? ଗୁଜରାଟରେ। କେଉଁ ଟେମ୍ପୁଲ ପାଖରେ ନା ମୋଧେରା ସନ୍ ଟେମ୍ପୁଲ ପାଖରେ। ଆଉ କ'ଣ ମାନେ ସୂର୍ଯ୍ୟ ନମସ୍କାରଟା କ'ଣ ନା ଏଟା ହେଉଛି ଗୋଟେ ସନ୍ ସାଲ୍ୟୁଟେସନ୍ ଆଉ to pay respect to the sun. Okay, ଏତିକି ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ନେକ୍ସଟ ନ୍ୟୁଜ୍ ଦେଖିବା, Kharsawan massacre of 1948। ତ ଆପଣମାନେ ଶୁଣିଥିବେ ଗୋଟେ ମାସାକ୍ରେ କ'ଣ ନା ଜାଲିଆନାବାଗ ମାସାକ୍ରେ। ତାପରେ ସେକେଣ୍ଡରେ ଏଇଟା ଆସୁଛି ଖାରସାୱାଁ ମାସାକ୍ରେ। ଏଇଟା କେବେ ହୋଇଥିଲା ନା ଜାନୁଆରୀ 1ରେ ହୋଇଥିଲା 1948 ମସିହାରେ। ତ ଆର କ'ଣ କ'ଣ ରହୁଛି ଡିଟେଲ୍ ଟିକେ ଦେଖିଦେବା। ତ ଏଇଟା କେଉଁଠି ହେଇଥିଲା? ମେନଲି ଖାରସାୱାଁଟା ଝାଡ଼ଖଣ୍ଡରେ ହେଇଥିଲା। ଏଇ ମାସାକ୍ରେଟା କ'ଣ ହେଇଥିଲା ନା during a protest against merger of Kharsawan with Orissa, police open fire on gathering of Adivasi, killing hundred or possibly thousand. ତ ଏଠି ଆମର ସେଠି ଯେଉଁ ଆଦିବାସୀ ଆମର ଥିଲେ 1948 ମସିହାରେ ଆମର ଝାଡ଼ଖଣ୍ଡ ଜାଗାର, ସେ ଜାଗାର ନାଁ ହେଉଛି ଖାରସାୱାଁ। ସେମାନେ କ'ଣ ମାନେ ପ୍ରୋଟେଷ୍ଟ ଚଲେଇଥିଲେ ଓଡ଼ିଶାରେ ତାଙ୍କ ମାନେ ଟେରିଟୋରିକୁ ମିଶାଇବା ପାଇଁ। ବାକି ଏଇଠି ଯେ ଗ୍ୟାଦରିଂଟା ହେଇଥିଲା, ତା ଉପରେ ପୋଲିସ ଓପନ୍ ଫାୟାର କରିଥିଲା ଏଇ ପ୍ରୋଟେଷ୍ଟକୁ ମାନେ ବନ୍ଦ କରିବା ପାଇଁ, ଯେଉଁଥିରେ 1000ରୁ ଅଧିକ ଲୋକ ମରିଯାଇଥିଲେ। ବୁଝିପାରିଲେ? ତ ସେଇଥିପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ତ ମନେ ରଖିଥିବେ, କେଉଁ ଜାଗା ନା ଖାରସାୱାଁ, ପ୍ରେଜେଣ୍ଟ ଡେ ଝାଡ଼ଖଣ୍ଡ। କେବେ ହେଇଥିଲା? ଜାନୁଆରୀ 1ରେ। ଓକେ, ନେକ୍ସଟ ଦେଖିବା ମହର୍ଷି ବାଲ୍ମୀକି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ତ ଏଠି କ'ଣ ହେଇଛି ନା ନ୍ୟୁଜ୍ ନା ଗୁଜରାଟ ଏୟାରପୋର୍ଟର, ସରି, ଆମର ଯେଉଁ ଅଯୋଧ୍ୟାରେ ଯେଉଁ ଏୟାରପୋର୍ଟଟା ଅଛି, ତାର ନାଁଟାକୁ କ'ଣ କରାହେଇଛି ନା ମହର୍ଷି ବାଲ୍ମୀକି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଓକେ, ତ ଅଯୋଧ୍ୟାରେ ଯେଉଁ ଆମର କ'ଣ ରାମ ମନ୍ଦିର ଏଥର ନୂଆ ହେଇଛି, ତ ସେଇ ରିଲେଟେଡ଼ ଏଟା ନ୍ୟୁଜ୍ଟା ନା କ'ଣ ସେଠି ଯେ ଗୋଟେ ନ୍ୟୁଲି ଏୟାରପୋର୍ଟ ତିଆରି ହେଇଛି, ତାର ନାଁଟାକୁ କ'ଣ କରାଗଲା ନା ମହର୍ଷି ବାଲ୍ମୀକି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଓକେ, ନେକ୍ସଟ ନ୍ୟୁଜ୍ ଦେଖିବା, National Transit Pass System. The Indian government has introduced the National Transit Pass System, a unified platform for the seamless transport of forest goods across the country through a single permit. ତ ଆମର ଯେତିକି ସବୁ ଫରେଷ୍ଟ ଗୁଡ୍ ରହୁଛି, ତାର ଟ୍ରାନ୍ସପୋର୍ଟେସନ୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ଅଥରିଟି ପାଖରୁ ଡିଫରେଣ୍ଟ ଡିଫରେଣ୍ଟ ପରମିସନ୍ ଦରକାର ଥିଲା ଆଗରୁ। ବାକି ଏବେ କ'ଣ ହେଇଛି ନା ସେଠି ଗୋଟେ ୟୁନିଫାଇଡ୍ ପ୍ଲାଟଫର୍ମ ସିଷ୍ଟମ୍ କରାଗଲା, ଯେଉଁଟାକୁ ନ୍ୟାସନାଲ୍ ଟ୍ରାନଜିଟ୍ ପାସ୍ ସିଷ୍ଟମ୍ କୁହାଯାଉଛି। କ'ଣ ପାଇଁ ଏଇଟା କରାହେଇଛି ନା ଗୋଟେ ସିଙ୍ଗଲ ପରମିଟ୍ରେ ଆପଣ ଫରେଷ୍ଟ ଗୁଡ଼କୁ ଦେଶରେ କେଉଁଠି ବି, କେଉଁ ରାଜ୍ୟରୁ କେଉଁ ରାଜ୍ୟକୁ ବା କେଉଁଠିକି ବି ଆପଣ ଟ୍ରାନ୍ସପୋର୍ଟ କରିପାରିବେ। ଓକେ, ତ ଏଠି ଦେଖିବା କେଉଁ ମିନିଷ୍ଟର ଏଟା ଇନାଗୁରେଟ୍ କରିଛି ନା Ministry of Environment, Forest and Climate Change. Okay, କ'ଣ ପାଇଁ? Promoting transparency and simplifying transportation process for the forest and agro forest businesses. ତ ଏଠି ଇମ୍ପୋର୍ଟାଣ୍ଟ କଥା କ'ଣ ରହିଲା ନା ନ୍ୟାସନାଲ୍ ଟ୍ରାନଜିଟ୍ ପାସ୍ ସିଷ୍ଟମଟା କାହା ପାଇଁ, କେଉଁ ଫିଲ୍ଡକୁ ରିଲେଟ୍ କରୁଛି ନା ଫରେଷ୍ଟ ଗୁଡ୍ ଟ୍ରାନ୍ସପୋର୍ଟେସନ୍ ରିଲେଟେଡ଼୍ରେ ଏଟା ରହୁଛି। ଏତିକି ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ନେକ୍ସଟ ଦେଖିବା Supreme Court Legal Service Committee. ତ ଏଠି କ'ଣ ହେଉଛି ନା ଆମର ଏଠି ଜଣଙ୍କର ନୂଆ ମାନେ ଚେୟାରମ୍ୟାନ୍ ହେଇଛନ୍ତି, ସେଇଟା ଆମକୁ ଦେଖିବା। ତ ଏଠି କ'ଣ ଦେଇଛି? Supreme Court Judge Justice B.R. Gavai has been nominated as the chairman of Supreme Court Legal Service Committee, succeeding Justice Sanjeev Khanna. ତ ଏଠି ଆମର ଯେଉଁ SCLSCର ନୂଆ ଚେୟାରମ୍ୟାନ୍ କିଏ ହେଉଛନ୍ତି ନା ଜଷ୍ଟିସ୍ ବି.ଆର୍. ଗଭାଇ। ଏଇଟା ହେଉଛି କଥା ଏଠି। ଆଉ ଆମର ଏଇ ଯେ Supreme Court Legal Service Committee, ଏଇଟା କ'ଣ ପାଇଁ ତିଆରି ହେଇଛି? To provide free and legal competent service to the weaker section of society. ତ ଯେତିକି ଆମର ୱିକର୍ ସେକ୍ସନ୍ ଅଛନ୍ତି, ସେମାନଙ୍କ ପାଇଁ ଫ୍ରି ଆଉ ଲିଗାଲ୍ ସର୍ଭିସ୍ ଦେବା ପାଇଁ ଏଇ କମିଟିଟା ତିଆରି ହେଇଛି। ଓକେ, ନେକ୍ସଟ ଦେଖିବା।
ଚାମେଲନ୍ ଟ୍ରୋଜାନ୍ ଦେଖିବା କ'ଣ ରହୁଛି। A new version of Chameleon Trojan malware has been discovered by security researchers capable of disabling biometric authentication methods such as fingerprint and face unlock to steal phone PIN. ତ ବେସିକାଲି ଚାମେଲନ୍ ଟ୍ରୋଜନଟା କ'ଣ? ଗୋଟେ ମାଲୱେର୍ ବା ଭାଇରସ୍। ତାପରେ ଏଠି କ'ଣ ଏଟା କରିପାରେ ନା ଆପଣଙ୍କର ଯେଉଁ ମୋବାଇଲରେ ହେଉ କିମ୍ବା ଲ୍ୟାପଟପ୍ରେ ହେଉ, ଯେକୌଣସି ଜାଗାରେ ହେଉ, ଯେଉଁ ଆପଣଙ୍କର ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ପ୍ରୋସେସ୍ ଅଛି, ଲାଇକ୍ ଫିଙ୍ଗର ପ୍ରିଣ୍ଟ ହେଉ କି ଫେସ୍ ଅନଲକ୍ ହେଉ, ତ ଏଗୁଡ଼ା ସବୁ ସେ ଡିସେବଲ୍ କରିଦେବ। କ'ଣ ପାଇଁ? ତ ଆପଣଙ୍କ ପିନ୍, ଫୋନ୍ର ପିନ୍କୁ ଚୋରି କରିବା ପାଇଁ ସିଏ ଏଇ କାମ ଗୁଡ଼ା ସବୁ କରିପାରିବ ଏଇ ମାଲୱେର୍ ବା ଭାଇରସଟା। ଓକେ, ନେକ୍ସଟ କଥା କ'ଣ? ଏଟା ଆପଣଙ୍କର ଯେଉଁ ଭଲ ଭଲ ଆମର ଲେଜିଟିମେଟ୍ ଆଣ୍ଡ୍ରଏଡ଼୍ ଆପ୍ ଅଛନ୍ତି, ଲାଇକ୍ ଗୁଗୁଲ୍ କ୍ରୋମ୍, ଆକୁ ବି ସିଏ ଆ ଦେହରେ ବି ଚାଲି ଆସିପାରେ ଆପଣଙ୍କ ମୋବାଇଲ ଫୋନ୍କୁ। ତ ଏଥିପାଇଁ ଆପଣ କ'ଣ କରିବେ ନା କ୍ରୋମ୍କୁ ସବୁବେଳେ ଅପଡ଼େଟ୍ ରଖୁଥିବେ ନିଜ ଫୋନ୍ରେ ବା ନିଜ ଲ୍ୟାପଟପ୍ରେ। ମନେ ରହିଲା? ଇଏ ହେଉଛି କ'ଣ? ତ ବେସିକାଲି ଏଠି କ୍ୱେଶ୍ଚନ୍ କେମିତି ଆସିପାରିବ ନା ଚାମେଲନ୍ ଟ୍ରୋଜନଟା ଏଇଟା କେଉଁ ଫିଲ୍ଡକୁ ରିଲେଟ୍ କରୁଛି? ମାଲୱେର୍ ବା ଭାଇରସ୍ ଫିଲ୍ଡକୁ ଏଇଟା ରିଲେଟ୍ କରୁଛି। ଓକେ, କିମ୍ବା ତାର ଫଙ୍କସନ୍ ଉପରେ କ୍ୱେଶ୍ଚନ୍ ଆସିଯାଇପାରିବ। ଏ ଭାଇରସଟା କ'ଣ କରିପାରେ ନା ଆମର ଯେଉଁ ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ପ୍ରୋସେସ୍ ଗୁଡ଼ା ଅଛି, ସେଗୁଡ଼ାକୁ ସବୁ ଡିସେବଲ୍ କରିପାରେ। ମନେ ରହିଲା? ନେକ୍ସଟ ନ୍ୟୁଜ୍ ଦେଖିବା। United Liberation Front of Assam, that is ULFA. ତ ଏଠି କ'ଣ ହୋଇଛି ନା ଆମର ଯେଉଁ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅଛି, ତା ସହିତ ଉଲଫା ଗୋଟେ ପିସ୍ ଏଗ୍ରିମେଣ୍ଟ ସାଇନ୍ କରିଦେଇଛି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା। ତ ଏଠି କ୍ୱେଶ୍ଚନ୍ କେମିତି ଆସିପାରେ ଯେ ଉଲଫାଟା ଆମର କେଉଁ ରାଜ୍ୟକୁ ରିଲେଟ୍ କରୁଛି ନା ଆସାମକୁ ଏଇଟା ରିଲେଟ୍ କରୁଛି। ଏଠି କିଛି ଉଲଫା ବାବଦରେ ଏଠି କଥା ଲେଖା ହେଇଛି, that is, this is a military, sorry, militant group of Assam founded in 1979. Okay, ତ ଏଇସବୁ କଥା ଅଛି। ନେକ୍ସଟ ଦେଖିବା ଡିଜର୍ଟ ସାଇକ୍ଲୋନ୍। ତ ଏଇଟା ଆପଣମାନେ ବୁଝିପାରୁଥିବେ କ'ଣ, ଏଇଟା ଗୋଟେ ମିଲିଟାରୀ ଏକ୍ସରସାଇଜ୍। କାହା କାହା ମଧ୍ୟରେ ହେଉଛି, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା ନା ଆମର ଇଣ୍ଡିଆ ଆଉ UAE, that is United Arab Emirates ମଧ୍ୟରେ ଏଇଟା ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍। ଓକେ, ଆଉ ଏଇଟା କେଉଁ ଜାଗାରେ ହେଇଛି, ଏଇଟା ବି ଟିକେ ଇମ୍ପୋର୍ଟାଣ୍ଟ ରହୁଛି ନା ଆମର ମହାଜନ, ଯେଉଁଟାକି ରାଜସ୍ଥାନ ଆମର ଷ୍ଟେଟ୍ରେ ଏଇଟା ଅଛି। ଓକେ, ତାପରେ ଆଉ କ'ଣ ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ନା ଏଇଟା ଗୋଟେ biennial international defence exhibition. Okay, ଆଉ କିଛି ନୁହେଁ ଏଠି, ଏତିକି। ତାପରେ ଆଉ ଦେଖିବା ନେକ୍ସଟ ଚାନ୍ଦୁବି ଫେଷ୍ଟିଭାଲ। ତ ଚାନ୍ଦୁବି ଫେଷ୍ଟିଭାଲଟା ଆମର ଯଦି ନ୍ୟୁଜ୍ରେ ଅଛି, ତ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠି କ'ଣ ରଖିବେ? ଏଇଟା କେଉଁ ଷ୍ଟେଟ୍ରେ ଏଇଟା ସେଲିବ୍ରେଟ୍ କରାହେଉଛି, ଏଇଟା ହିଁ କ୍ୱେଶ୍ଚନ୍ ଆସିପାରେ। ତ ଚାନ୍ଦୁବି ଫେଷ୍ଟିଭାଲଟା ଆମର ଆସାମର କାମରୂପ ଡିଷ୍ଟ୍ରିକ୍ଟରେ ଏଇଟା ସେଲିବ୍ରେଟ୍ କରାଯାଏ। ଆଉ କେଉଁ ଲେକ୍ ନିୟରରେ ନା ଚାନ୍ଦୁବି ଲେକ୍ ନିୟରରେ, ଏଇଟା ପାଖରେ ଏଇଟା ସେଲିବ୍ରେଟ୍ କରାଯାଉଥିବାରୁ ତାକୁ ଚାନ୍ଦୁବି ଫେଷ୍ଟିଭାଲ କୁହାଯାଏ। ନେକ୍ସଟ ଦେଖିବା ପୃଥ୍ୱୀ ବିଜ୍ଞାନ ସ୍କିମ୍। ଦେଖିବା ଫାଷ୍ଟ ଏଟା ପୃଥ୍ୱୀ ବିଜ୍ଞାନ ସ୍କିମ୍। ଯଦି ଗୋଟେ ସ୍କିମ୍ ରିଲେଟେଡ୍ ଆମେ କଥା କହୁଛେ, ତ ଫାଷ୍ଟ ଆପଣମାନେ ମନରେ ରଖିବେ ଯେ ଏଟା କେଉଁ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି ବା କେଉଁ ମିନିଷ୍ଟ୍ରି ଏଟାକୁ ଲଞ୍ଚ କରିଛି। ନା ଏଠି କିଏ ହେଉଛି ନା ମିନିଷ୍ଟ୍ରି ଅଫ୍ ଆର୍ଥ ସାଇନ୍ସ ଏଟାକୁ ଲଞ୍ଚ କରିଛି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା, ଫାଷ୍ଟ ମନେ ରଖିବେ। ତାପରେ ଦେଖିବା ଏଠି କ'ଣ ରହୁଛି, ଏ ସ୍କିମ୍ର ମାନେ କ'ଣ। Basically, this scheme aims to study the atmosphere, ocean, weather and earth system science. Okay, ତ ଏଇସବୁ ଫିଲ୍ଡରେ ସିଏ ଷ୍ଟଡି କରିବା ପାଇଁ ଏଇ ସ୍କିମ୍ଟା ଲଞ୍ଚ କରାହେଇଛି। ଆଉ ଇମ୍ପ୍ଲିମେଣ୍ଟ ଏଟାକୁ କେତେରୁ କେତେ ମଧ୍ୟରେ କରାଯିବ ନା 2021ରୁ 2026 ମଧ୍ୟରେ ହିଁ ଏଟାକୁ ଇମ୍ପ୍ଲିମେଣ୍ଟ କରାଯିବ। ଏତିକି ହେଉଛି ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା ଡାଇରେକ୍ଟ ଟୁ ସେଲ୍। ଓକେ, ତ ଡାଇରେକ୍ଟ ଟୁ ସେଲ୍ ମାନେ କ'ଣ? ଆପଣଙ୍କ ମୋବାଇଲକୁ ଡାଇରେକ୍ଟ ଆସୁଥିବ। ତ ଦେଖିବା ଏଠି କ'ଣ କଣ୍ଟେକ୍ସଟ ରହୁଛି। SpaceX successfully launched the first set of Starlink satellite equipped with direct to cell capability. ତା ମାନେ କ'ଣ ଏଠି ରହୁଛି ନା direct to cell refer to a technology that enables communication signals such as text messages, voice and data to be transmitted directly from space based satellite to the mobile device without the need of traditional ground based infrastructure. ତା ମାନେ ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଠି ଏବେ ସୁଦ୍ଧା ଆମର ମୋବାଇଲକୁ କେମିତି କିଛି ଜିନିଷ ଆସୁଛି, ଯେଉଁ ମେସେଜ୍ ଆସୁଛି କିମ୍ବା କିଏ ଭିଡ଼ିଓ ପଠାଉଛନ୍ତି, କିଏ ଇମେଜ୍ ପଠାଉଛନ୍ତି, କେମିତି ଆସୁଛି? ତ ଦେଖନ୍ତୁ, ଆପଣ ଗୋଟେ ଏରିଆରେ ରହିଛନ୍ତି। ତ ଆପଣ ଯଦି ଏଇ ଜାଗାରେ ଅଛନ୍ତି, ଆପଣ ଆପଣଙ୍କ ଫୋନ୍ରେ କିଛି ମେସେଜ୍ ପଠାଇଲେ ଆପଣଙ୍କ ଫ୍ରେଣ୍ଡକୁ ହଉ କି ଯାହାକୁ ହଉ, ତ ସେ ମେସେଜଟା ଫାଷ୍ଟ କେଉଁଠିକି ଯିବ ନା ଆପଣଙ୍କ ଏରିଆରେ ଯେଉଁ ଟାୱାର ଥିବ, ସେଇ ଟାୱାରକୁ ଫାଷ୍ଟ ସେ ମେସେଜଟା ଯିବ। ଓକେ, ତ ସେ ଟାୱାରକୁ ମେସେଜଟା ଗଲା। ତାପରେ କ'ଣ ହେବ ନେକ୍ସଟ? ଆପଣଙ୍କ ଫ୍ରେଣ୍ଡସ୍ ଯେଉଁ ଏରିଆରେ ରହୁଥିବେ, ଲେଟ୍ ଏଇ ଏରିଆରେ ରହୁଛନ୍ତି ଆପଣଙ୍କ ଫ୍ରେଣ୍ଡସ୍, ତାଙ୍କ ଫୋନ୍କୁ କେମିତି ଯିବ ନା ଏ ଟାୱାରରୁ ସ୍ୟାଟେଲାଇଟ୍କୁ ପଳେଇଲା ମେସେଜଟା। ତାପରେ ସ୍ୟାଟେଲାଇଟ୍ରୁ ପୁଣି ରିଫ୍ଲେକ୍ଟ ହେଇକି ଆସିବ ଏ ଟାୱାରକୁ। ଏ ଟାୱାରରୁ ପୁଣି ସେ ମେସେଜଟା ଆପଣଙ୍କ ଫ୍ରେଣ୍ଡଙ୍କ ମୋବାଇଲକୁ ଆଇଲା। ତାପରେ ସେ ମେସେଜଟା ଆପଣଙ୍କ ଫ୍ରେଣ୍ଡ ଆରାମସେ ପଢ଼ିପାରିବେ। ଓକେ, ତ ଏମିତି ଏବେକା ସିଷ୍ଟମ୍ ଏମିତି ଅଛି। ବାକି ଡାଇରେକ୍ଟ ଟୁ ସେଲ୍ ସିଷ୍ଟମ୍ରେ କ'ଣ ହେଉଛି?
ଆମର ଯେଉଁ ସିଷ୍ଟମଟା ରହିଲା ଡାଇରେକ୍ଟ ଟୁ ସେଲ୍, ଏଥିରେ କ'ଣ ହେଉଛି ସିଷ୍ଟମରେ ନା ଆପଣ ଏଠି ଅଛନ୍ତି, ଆପଣଙ୍କ ଫ୍ରେଣ୍ଡ ଏଠି ଅଛନ୍ତି। ଓକେ, ଆପଣ ଗୋଟେ ମେସେଜ୍ ଆପଣଙ୍କ ମୋବାଇଲରେ ପଠାଇଲେ ଆପଣଙ୍କ ଫ୍ରେଣ୍ଡଙ୍କ ମୋବାଇଲକୁ, ଏ ମେସେଜଟା ଡାଇରେକ୍ଟ ଯିବ ଏଠି ଯେଉଁ ସ୍ୟାଟେଲାଇଟ୍ ଅଛି ସେଇ ସ୍ୟାଟେଲାଇଟ୍କୁ ଯିବ। ସ୍ୟାଟେଲାଇଟ୍ଟା କେଉଁଠି ଅଛି? ସ୍ପେସ୍ରେ ଥାଏ। ତ ମହାକାଶରେ ଯେଉଁ ସ୍ୟାଟେଲାଇଟ୍ଟା ଅଛି, ସେଇ ସ୍ୟାଟେଲାଇଟ୍କୁ ଡାଇରେକ୍ଟ ଆପଣଙ୍କ ମେସେଜଟା ଯିବ। ତାପରେ ସେଠୁ ପ୍ରୋସେସିଂ ହେଇକି ଡାଇରେକ୍ଟ ଆପଣଙ୍କ ସାଙ୍ଗର ମୋବାଇଲକୁ ସେ ମେସେଜଟା ଆସିବ। ମଝିରେ କିଛି ଟାୱାର ମାୱାରର ଧନ୍ଦା ନାହିଁ। ଓକେ, ବୁଝିପାରିଲେ? ତ ଫାଷ୍ଟ ଆପଣ ପଠାଇଲେ ମେସେଜଟା, ମେସେଜଟା ଡାଇରେକ୍ଟ ସ୍ୟାଟେଲାଇଟ୍କୁ ଗଲା, ସ୍ୟାଟେଲାଇଟ୍ରୁ ଡାଇରେକ୍ଟ ଆପଣଙ୍କ ସେଲ୍କୁ ଆସିଲା। ତ ଯେହେତୁ ଏଠି ସ୍ୟାଟେଲାଇଟ୍ରୁ ଡାଇରେକ୍ଟ ଆପଣଙ୍କ ସେଲ୍କୁ ଆସୁଛି ବା ମୋବାଇଲ ଫୋନ୍କୁ ଆସୁଛି, ସେଇଥିପାଇଁ ଏ ଟେକ୍ନୋଲୋଜିର ନାମ କ'ଣ? Direct to cell technology. ବୁଝିପାରିଲେ? ଆର ଫାଇଦା କ'ଣ ହେବ? ଯଦି କିଛି ଲୋକମାନେ ପାହାଡ଼ିଆ ଜାଗାରେ ଅଛନ୍ତି, ରିମୋଟ୍ ଏରିଆରେ କିମ୍ବା ଜଙ୍ଗଲ ଭିତରେ, ତ ସେଠି ଟାୱାର ମାୱାରର କିଛି ବ୍ୟବସ୍ଥା ନଥିବ ମୋବାଇଲ ଟାୱାରର, ତ ସେ ଜାଗାରେ ଏଇ ଫ୍ୟାସିଲିଟିଟା ବା ଏଇ ଟେକ୍ନୋଲୋଜିଟା ଭଲ ଭାବେ ୟୁଜ୍ ହେଇପାରିବ। କାରଣ ଏଇ ଟେକ୍ନୋଲୋଜି ମାଧ୍ୟମରେ ଆମର ଟାୱାର ହେକା କିଛି ଦରକାର ନାହିଁ, ଡାଇରେକ୍ଟ ସ୍ୟାଟେଲାଇଟ୍ରୁ ଫୋନ୍କୁ ସିଗ୍ନାଲ୍ ଯିବ। ତ ସେଇ ଫିଲ୍ଡରେ ଏଇଟା ବହୁତ ହେଲ୍ପ କରିବ। ଏଇଟା ହେଉଛି ଥିଲା ଆମର ଡାଇରେକ୍ଟ ଟୁ ସେଲ୍ ଟେକ୍ନୋଲୋଜିର ବ୍ୟାକଗ୍ରାଉଣ୍ଡ କଥା। ଓକେ, ତ ଏଠି କଣ୍ଟେକ୍ସଟ କ'ଣ ରହୁଛି ନା ଆମର ସ୍ପେସ୍ ଏକ୍ସ ତାର ଫାଷ୍ଟ ସେଟ୍ ଅଫ୍ ଷ୍ଟାରଲିଙ୍କ୍ ସ୍ୟାଟେଲାଇଟ୍ଟାକୁ ପଠାଇ ଦେଇଛି ଏଠି କ'ଣ ଡାଇରେକ୍ଟ ଟୁ ସେଲ୍ କାପାବିଲିଟି ବାଲା। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା। ତ ଏମିତି କ୍ୱେଶ୍ଚନ୍ ଆସିଯାଇପାରେ କ'ଣ ନା ଡାଇରେକ୍ଟ ଟୁ ସେଲ୍ ଟେକ୍ନୋଲୋଜିଟା କ'ଣ, ସେଇ ରିଲେଟେଡ଼ କିଛି ବ୍ୟାକଗ୍ରାଉଣ୍ଡ ନଲେଜ ଯଦି ଆପଣ ରଖିଥିବେ, ତାହେଲେ କ୍ୱେଶ୍ଚନ୍ ଆସିଲେ ଆପଣମାନେ ଆରାମସେ ଟ୍ୟାକଲ୍ କରିପାରିବେ। ନେକ୍ସଟ ନ୍ୟୁଜ୍ ଦେଖିବା, ଅନିଲ ଦେଖିବା ଏଇଟା କ'ଣ ରହୁଛି। ସୋ ବେସିକାଲି ଅନିଲ ହେଉଛି ଗୋଟେ ନ୍ୟୁକ୍ଲିୟର ଫୁଏଲ୍। ଓକେ, ତ ଦେଖିବା ତାର ନ୍ୟୁଜ୍ କ'ଣ ରହୁଛି। Clean Core Thorium Energy, a Chicago based company, has developed ANIL, that is Advanced Nuclear Energy for Enriched Life. Okay, a fuel that combines thorium and high assay low enriched uranium. ତ ବେସିକାଲି ଅନିଲ ହେଉଛି ଗୋଟେ ଫୁଏଲ୍, ସେଥିରେ କ'ଣ କ'ଣ ମିଶିକି ତିଆରି ହେଇଛି? ଗୋଟେ ହେଉଛି ଥୋରିୟମ୍ ଆଉ ଗୋଟେ ହେଉଛି ଆମର ହାଇଲି ଆସି ଲୋ ଏନରିଚ୍ଡ ୟୁରାନିୟମ୍। ଏଇ ଦୁଇଟା ଜିନିଷକୁ ମିଶିକି ଗୋଟେ ନ୍ୟୁକ୍ଲିୟର ଫୁଏଲ୍ ତିଆରି ହେଲା କ'ଣ ନା ଅନିଲ। ଆଉ ଏଇଟା କିଏ ତିଆରି କରିଛି? କ୍ଲିନ୍ କୋର୍ ଥୋରିୟମ୍ ଏନର୍ଜି, ଗୋଟେ ସିକାଗୋ ବା ଚିକାଗୋ ବେସ୍ଡ କମ୍ପାନୀ। ଏତିକି ହେଉଛି ଇମ୍ପୋର୍ଟାଣ୍ଟ କଥା। ତାପରେ ଏ ଯେଉଁ ଅନିଲ ବା ନ୍ୟୁକ୍ଲିୟର ଫୁଏଲ୍ଟା ଆମର ତିଆରି ହେଲା, ଏଇଟା କେଉଁ ଜାଗାରେ ଆମେ ୟୁଜ୍ କରିପାରିବା ନା ଆମର ଯେଉଁ ଇଣ୍ଡିଆରେ ଏକ୍ଜିଷ୍ଟ କରୁଛି ଆମର ହେଭି ୱାଟର ରିଏକ୍ଟର୍ସ ଗୁଡ଼ା ଅଛି, ଯେଉଁଥିରେ ଆମେ ନ୍ୟୁକ୍ଲିୟର ଏନର୍ଜି ପ୍ରଡ୍ୟୁସ୍ କରୁଛେ, ସେଇ ଜାଗାରେ ଏଇ ଫୁଏଲ୍ଟାକୁ ଆମେ ୟୁଜ୍ କରିକି ଆମର ଯେଉଁ କଣ୍ଟ୍ରିର ନ୍ୟୁକ୍ଲିୟର ଏନର୍ଜି ଡିମାଣ୍ଡ ଅଛି ତାକୁ ଆରାମସେ ସାଟିସ୍ଫାଏ କରିପାରିବା। ଓକେ, ତ ଏଗୁଡ଼ା ହେଉଛି ନ୍ୟୁଜ୍ କଥା। ତ ଆମର ଏକ୍ଜାମ୍ ରିଲେଟେଡ଼ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ସେଗୁଡ଼ା ଆମକୁ ଦେଖିଦେବା। ଫାଷ୍ଟ କ୍ୱେଶ୍ଚନ୍ ଆସିବ, ଅନିଲଟା କେଉଁ ଫିଲ୍ଡକୁ ରିଲେଟ୍ କରୁଛି ବା ଅନିଲଟା କ'ଣ ନା ଏଇଟା ଗୋଟେ ହେଉଛି ଫୁଏଲ୍, ଫୁଏଲ୍ ମାନେ ତେଲ। Okay, fuel that is nuclear fuel. Okay, କାହାକୁ କାହାକୁ ନେଇକି ତିଆରି ହେଇଛି? ଥୋରିୟମ୍ ଆଉ ୟୁରାନିୟମକୁ ନେଇ ତିଆରି ହେଇଛି। ଓକେ, ଏତିକି ହେଉଛି ଇମ୍ପୋର୍ଟାଣ୍ଟ କଥା। କିଏ ତିଆରି କରିଛି ନା Clean Core Thorium Energy. Simple. Next news ଦେଖିବା। କିଛି ରିପୋର୍ଟ ଉପରେ ନ୍ୟୁଜ୍ ଆସିଛି, ସେଇଟାକୁ ଦେଖିବା। ଫାଷ୍ଟ ହେଉଛି ଗ୍ଲୋବାଲ ରିସ୍କ ରିପୋର୍ଟ 2024। ତ ଫାଷ୍ଟ କଥା କିଏ ଏଟାକୁ ରିଲିଜ୍ କରିଛି ସେଇଟାକୁ ଆମେ ମନେ ରଖିବା। Global Risk Report released by World Economic Forum, WEF। Okay, ଏଟା ପ୍ରତିବର୍ଷ ଆନୁଆଲି ରିଲିଜ୍ ହୁଏ। ତାପରେ ଏଠି କ'ଣ ରହୁଛି ଆମର ଇଣ୍ଡିଆର ଆମର କ'ଣ ଦେଇଛି ଏଠି ଦେଖନ୍ତୁ। ଯେହେତୁ ଏଟା ଗ୍ଲୋବାଲ ରିସ୍କ ରିପୋର୍ଟ, ତ ଏଠି ଗ୍ଲୋବାଲ ରିସ୍କକୁ ସେ ପରସେପ୍ଟ କରିଛନ୍ତି। ତ ଇଣ୍ଡିଆର ଆମର ଟପ୍ 5 ରିସ୍କ କ'ଣ କ'ଣ ରହୁଛି ସେଇଗୁଡ଼ା ଏଠି ମେନସନ୍ କରାହେଇଛି। ଫାଷ୍ଟ ହେଉଛି information, sorry, misinformation and disinformation. Okay, ଭୁଲ ନ୍ୟୁଜ୍ ତ କେମିତି କ'ଣ କରିଦେଉଛି ଆଜିକାଲି କାମ, ତ ଆପଣମାନେ ଜାଣିଥିବେ, ସେଇଟା ଗୋଟେ ରିସ୍କ ରହୁଛି। ତାପରେ ଇନଫେକ୍ଟିୟସ୍ ଡିଜିଜ୍, ତାମାନେ ଇନଫେକ୍ସନ୍ ବାଲା ଯେତିକି ସବୁ ରୋଗ ହେକା ହେଉଛି, ଯେମିତି କୋଭିଡ଼-19 ଗୋଟେ ଆସିଥିଲା ୱେବ୍, ସବୁକିଛି ସାରି ଦେଇକି ପଳେଇଛି। ଓକେ, ନେକ୍ସଟ ଦେଖିବା ସେମିତି ଇଲିସିଟ୍ ଇକୋନୋମିକ୍ ଆକ୍ଟିଭିଟି। ତାପରେ ଇନିକ୍ୱାଲିଟି, ଜାଣିଥିବେ ଆମର ସବୁ ଇନିକ୍ୱାଲିଟି କେମିତି ରହୁଛି, ମାନେ ଗରିବ ଗରିବ ହେଇକି ଯାଉଛି, ଧନୀ ଧନୀ ହେଇକି ଯାଉଛି, ସେଇ ପ୍ରୋବ୍ଲେମଟାକୁ ଏଠି ମେନସନ୍ କରାଯାଇଛି, ଏଇଟା ଗୋଟେ ରିସ୍କ। ତାପରେ ଲେବର ସର୍ଟେଜ୍, ଇଣ୍ଡିଆରେ ଲେବରମାନଙ୍କ ସର୍ଟ ହେବ ଏଇଟା। ତ ଏଇ ପାଞ୍ଚଟା ରିସ୍କ କଥା ଏଠି କୁହାହେଉଛି। ଓକେ, ତ ମେନ୍ ଇମ୍ପୋର୍ଟାଣ୍ଟ କଥା ଏଠି କିଏ ରିପୋର୍ଟଟାକୁ ରିଲିଜ୍ କରୁଛି, that is World Economic Forum. ତାପରେ ଆସୁଛି ହେନଲି ପାସପୋର୍ଟ ଇଣ୍ଡେକ୍ସ। ଓକେ, ଏଇଟା ହେନଲି ପାସପୋର୍ଟ ଇଣ୍ଡେକ୍ସ ଇଜିଲି ଆପଣ ମନେ ରଖିପାରିବେ କିଏ ଏଇଟା ରିଲିଜ୍ କରୁଛି ନା ହେନଲି ଆଣ୍ଡ ପାର୍ଟନର୍ସ ଏଟାକୁ ରିଲିଜ୍ କରନ୍ତି। ତାପରେ ଆମର ଦେଖିଦେବା ଇଏ କିଏ ରହୁଛି, ଆମର ଇଣ୍ଡିଆର ର୍ୟାଙ୍କ କେତେ ରହୁଛି। ଇଣ୍ଡିଆର ର୍ୟାଙ୍କ ଏଥର ଅଛି 80ରେ ଅଛି ଇଣ୍ଡିଆର ର୍ୟାଙ୍କ। ତାପରେ ଟପ୍ କେମାନେ କରିଛନ୍ତି ନା ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ସ୍ପେନ୍, ଜାପାନ, ସିଙ୍ଗାପୁର, ଏମାନେ ଟପ୍ରେ ଅଛନ୍ତି। ଏଠି ମେନ୍ ପଏଣ୍ଟ ଇଣ୍ଡିଆର ପୋଜିସନ୍ କେତେ? 80। ଓକେ, ନେକ୍ସଟ ନ୍ୟୁଜ୍ ଦେଖିବା। Green Fuel Alliance India.
ତ ଏ ଆଲାଏନ୍ସଟା କ'ଣ ହେଇଛି ଦେଖିବା context. Denmark has introduced the Green Fuel Alliance India to enhance collaboration with India in the sustainable energy sector. Okay, ତ କିଏ ଇଣ୍ଟ୍ରୋଡ୍ୟୁସ୍ କରିଛି? ମେନ୍ କଥା ଏଟା ଡେନମାର୍କ ଇଣ୍ଟ୍ରୋଡ୍ୟୁସ୍ କରିଛି। ଆପଣମାନେ ଏଠି ଲେଖିଦେବେନି ଯେ ଯେହେତୁ ଏଟା ଅଛି ଗ୍ରୀନ୍ ଫୁଏଲ୍ ଆଲାଏନ୍ସ ଇଣ୍ଡିଆ, ତ ଇଣ୍ଡିଆ ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଛି ନା, ଏଟା ଡେନମାର୍କ ହିଁ ଇଣ୍ଟ୍ରୋଡ୍ୟୁସ୍ କରିଛି। ଓକେ, ତ ଏଠି ଏମ୍ କ'ଣ ଅଛି? To advance the green fuel sector, including green hydrogen, through innovation and partnership. Okay, ଏତିକି ହେଉଛି କଥା। ନେକ୍ସଟ ଦେଖିବା ଆଇନଷ୍ଟାଇନ୍ ପ୍ରୋବ୍। ତ ଆଇନଷ୍ଟାଇନ୍ ପ୍ରୋବ୍ କ'ଣ ନା ଏଟା ଗୋଟେ ଟାଇପ୍ର ସ୍ୟାଟେଲାଇଟ୍ ବୋଲି ଧରନ୍ତୁ ଏଟା। ତ କଣ୍ଟେକ୍ସଟ କ'ଣ ରହୁଛି? China has launch new astronomical satellite named Einstein Probe with a lotus shaped design to observe transient and violent celestial phenomenon in the universe. ତ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, କିଏ ଏଟାକୁ ଲଞ୍ଚ କରିଛି ନା ଚାଇନା ଲଞ୍ଚ କରିଛି। ଓକେ, ତାପରେ ଆଉ ସେପ୍ଟା ବି ମେ ବି ଆସିଯାଇପାରେ, that is a lotus shaped design ମାନେ କେମିତି? ଯଦି ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚନ୍ ଆସିଲା ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟା ଠିକ୍ ବା ଭୁଲ, ସେଇଥିରେ ଏମିତି ସେପ୍ କଥା ପଚାରିଦେବ, ନହେଲେ ଏମିତି ପଚାରିବନି। ଖାଲି ଏତିକି ମୁଁ ଏଠି ପଡ଼ିବ ଯଦି ୱାନ୍ ଲାଇନର୍ ବାଲା କ୍ୱେଶ୍ଚନ୍ ରହିଲା ଯେ ଆଇନଷ୍ଟାଇନ୍ ପ୍ରୋବ୍ଟା କିଏ ଲଞ୍ଚ କରିଛି, କେଉଁ କଣ୍ଟ୍ରି। ନେକ୍ସଟ ଦେଖିବା ମୁମ୍ବାଇ ଟ୍ରାନ୍ସ ହାର୍ବର ଲିଙ୍କ। ତ ବେସିକାଲି ଏଠି ଗୋଟେ ନୂଆ ବ୍ରିଜ୍ ତିଆରି ହେଇଛି। ଯେଉଁ ବ୍ରିଜ୍ର ନାଁଟାକୁ ଏଠି କ'ଣ ଦିଆହେଇଛି? ଅଟଳ ବିହାରୀ ବାଜପେୟୀ ସୋଏରି ନହାବ ସେବା ଅଟଲ ସେତୁ। ଓକେ, ଆଉ ଏଟା ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା this is the India's longest sea bridge. ଇଣ୍ଡିଆର ସାମୁଦ୍ରିକ ବ୍ରିଜ୍ ହିସାବରେ ଏଇଟା ସବୁଠୁ ଲଙ୍ଗେଷ୍ଟ ଏବେ ହେଇଗଲା, ରେକର୍ଡ଼ କରିଦେଲା, ଯେଉଁଟାକି 21.8 କିଲୋମିଟର। ଓକେ, ଆଉ 16.5 କିଲୋମିଟର ସମୁଦ୍ର ଉପରେ ହିଁ ଅଛି, ବୁଝିପାରିଲେ? ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା। ତ ଏମିତି କ୍ୱେଶ୍ଚନ୍ ଆସିପାରେ, ଆର ନାଁଟା କ'ଣ ଆଉ ଇଣ୍ଡିଆର ଲଙ୍ଗେଷ୍ଟ ସି ବ୍ରିଜ୍ କ'ଣ, ସେଟା ବି ଗୋଟେ କ୍ୱେଶ୍ଚନ୍ ଆସିପାରେ। ତ ଏମିତି ତାପରେ ଆଉ ଦେଖିବା ଏଠି କ'ଣ ରହୁଛି ଆମର, କାହାକୁ କାହାକୁ ଏଟା କନେକ୍ଟ କରୁଛି ନା ମୁମ୍ବାଇ ଆଉ ନଭି ମୁମ୍ବାଇ, ଏଇ ଦୁଇ ଜଣଙ୍କୁ କନେକ୍ଟ କରୁଛି। ଓକେ, ତାପରେ ଇଣ୍ଡିଆର ତ ଏଇଟା ଲଙ୍ଗେଷ୍ଟ ହେଇଗଲା, ୱାର୍ଲଡରେ କେତେ ନମ୍ବରରେ ଅଛି ନା 10 ନମ୍ବରରେ ଏଟା ଅଛି ଲଙ୍ଗେଷ୍ଟ ସି ବ୍ରିଜ୍ ହିସାବରେ। ଓକେ, ନେକ୍ସଟ ଦେଖିବା ଏଠି ଆଉ କ'ଣ ତାର ଇମ୍ପୋର୍ଟାଣ୍ଟ କଥା ରଖୁଛି ନା ଆମର ଏଠି ଫୁଏଲ୍ ଟ୍ରାନ୍ସପୋର୍ଟେସନ୍ କଷ୍ଟ ଆଉ 1 hour travel time will be saved, ଆ ଦ୍ୱାରା ଏଗୁଡ଼ା ସବୁ ହେବ। ଆଉ ଏଠି first project in India open road tolling system ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ତାପରେ ଆଉ କ'ଣ ରହୁଛି? ଅର୍ଥୋଟ୍ରପିକ୍ ଷ୍ଟିଲ୍ ଡେକ୍ ଟେକ୍ନୋଲୋଜିଟାକୁ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରାହେଇଛି। ଏତିକି ଇମ୍ପୋର୍ଟାଣ୍ଟ କଥା, ଏତେ ମନେ ରଖିବା ନାହିଁ। ଇମ୍ପୋର୍ଟାଣ୍ଟ ଜିନିଷ କ'ଣ କ'ଣ ରହୁଛି ନା ଇଣ୍ଡିଆର ଲଙ୍ଗେଷ୍ଟ ସି ବ୍ରିଜ୍ ହେଇଯାଇଛି, ସେଇଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ଆଉ କାହାକୁ କାହାକୁ କନେକ୍ଟ କରୁଛି ସେଟା ଗୋଟେ important point, that is Mumbai ଆଉ ନଭି ମୁମ୍ବାଇକୁ। ଆଉ ଏଟା ୱାର୍ଲଡର କେତେତମ ଲଙ୍ଗେଷ୍ଟ ସି ବ୍ରିଜ୍ ନା 10 ନମ୍ବର ବାଲା। ଓକେ, ନେକ୍ସଟ ନ୍ୟୁଜ୍ ଦେଖିବା ହାରଭେଷ୍ଟ ଫେଷ୍ଟିଭାଲ ଉପରେ। ତ ଏଠି କ୍ୱେଶ୍ଚନ୍ ଆସୁଛି, ତିନି ପ୍ରକାର ହାରଭେଷ୍ଟ ଫେଷ୍ଟିଭାଲ ଏବେ ରିସେଣ୍ଟଲି ସେଲିବ୍ରେଟ୍ କରାହେଇଛି, ସେଗୁଡ଼ା କଥା କ'ଣ କ'ଣ ସେଗୁଡ଼ା ନା ମକର ସଂକ୍ରାନ୍ତି ଓଡ଼ିଶାରେ ତ ଆପଣମାନେ ଜାଣିଥିବେ, ଆଉ ଗୋଟେ ହେଉଛି ପୋଙ୍ଗଲ, ଆଉ ଗୋଟେ ଲହରୀ, ଆହୁରି ବହୁତ ସାରା ଅଛି। ତ ତିନିଟା କଥା ଏଠି କୁହାହେଉଛି। ତ 14 ଜାନୁଆରୀରେ ଆମର ମକର ସଂକ୍ରାନ୍ତିଟା ପାଳନ କରାଯାଏ ସିମିଲାରଲି ଓଡ଼ିଶାରେ, ସେମିତି ଆମର ପୋଙ୍ଗଲ ଆଉ ଲହରୀ ଅଲଗା ଅଲଗା ଜାଗାରେ ଆମର ସେଲିବ୍ରେଟ୍ କରାଯାଏ ଇଣ୍ଡିଆରେ। ଓକେ, ତ ଇମ୍ପୋର୍ଟାଣ୍ଟ କଥା କ'ଣ ନା ଏଇ ଗୁଡ଼ା କ'ଣ ଗୋଟେ ହାରଭେଷ୍ଟ ଫେଷ୍ଟିଭାଲ, ମାନେ ଏଇ ସମୟରେ ଆମେ ଯେଉଁ ଆମର ଚାଷୀ ଭାଇମାନେ ଥାଆନ୍ତି, ଫାର୍ମର ମାନେ, ସେମାନେ ତାଙ୍କ ଫସଲକୁ ଅମଳ କରନ୍ତି, ହାରଭେଷ୍ଟ କରନ୍ତି। ଓକେ, ତ କ୍ୱେଶ୍ଚନ୍ ଏମିତି ଆସିପାରେ, which of the following is a harvest festival or not, ଏମିତି କିଛି କ୍ୱେଶ୍ଚନ୍ ଆସିପାରେ, ବୁଝିପାରିଲେ? ତାପରେ ଆଉ କ'ଣ ଏଠି ଇମ୍ପୋର୍ଟାଣ୍ଟ ରହୁଛି ନା ଏତିକି ହିଁ ଇମ୍ପୋର୍ଟାଣ୍ଟ। ତାପରେ ଏଠି seasonal symbolizing the end of winter and onset of warmer month, ଏଗୁଡ଼ା ସବୁ କଥା ଦେଖିଦେବେ। Next, right to reside. Okay, ତ ରାଇଟ୍ ଟୁ ରିସାଇଡ୍ କ'ଣ ନା ରିସେଣ୍ଟଲି ଆମର ଦିଲ୍ଲୀ ହାଇକୋର୍ଟ କ'ଣ କରିଛନ୍ତି, ଗୋଟେ ତାଙ୍କର ଜଜମେଣ୍ଟ ଦେଇଛନ୍ତି। କ'ଣ? The Delhi High Court has ruled that foreigner can not claim the right to reside in India under Article 19(1)(e) of the Constitution. Okay, ତ ରାଇଟ୍ ଟୁ ରିସାଇଡ୍ ଯେଉଁ ଆର୍ଟିକିଲଟା ଅଛି ବା ରାଇଟ୍ଟା ଅଛି, ସେଟା କେବଳ ଆମର ସିଟିଜେନ୍ ମାନଙ୍କ ପାଇଁ, ସିଟିଜେନ୍ ଅଫ୍ ଇଣ୍ଡିଆ ମାନଙ୍କ ପାଇଁ, ଫରେନର୍ ମାନଙ୍କ ପାଇଁ ନୁହେଁ। ମାନେ ଫରେନର୍ କ୍ଲେମ୍ କରିପାରିବେନି ଯେ କହିବେ ମୁଁ ଏଠି ରହିବି ଏଇଠି, ନା, ସେମାନଙ୍କୁ ସେ ରାଇଟ୍ଟା ଦିଆଯାଇନି, ବୁଝିପାରିଲେ? ଆଉ ଏ ରାଇଟ୍ଟା କେଉଁଠି ଲେଖା ହେଇଛି? ଆର୍ଟିକିଲ୍ 19(1)(e)। ଏଇଟାକୁ ଟିକେ ଦେଖିଦେବା ଆମେ, କାରଣ ଏଇ ବେସିକ୍ ଆମର ଏଇ ଆର୍ଟିକଲ୍ ହିଁ ଇମ୍ପୋର୍ଟାଣ୍ଟ ଜିନିଷ। ତ ଆର୍ଟିକଲ୍ କ'ଣ କହୁଛି? Article 19(1)(e) of the Constitution grant the right to reside and settle in any part of the territory of India as a fundamental right under the right to freedom. ତ ଏଇ ଆର୍ଟିକଲଟା, ରାଇଟ୍ ଟୁ ରିସାଇଡ୍ ଆର୍ଟିକଲଟା କାହା ଅଣ୍ଡରରେ ଯାଉଛି? ରାଇଟ୍ ଟୁ ଫ୍ରିଡ଼ମ୍ ଅଣ୍ଡରରେ ଯାଉଛି, ଯେଉଁଟା ଗୋଟେ ଆମର ମୌଳିକ ଅଧିକାର, that is fundamental ଅଧିକାର। ତ ଏ ରାଇଟ୍ଟା କ'ଣ କହୁଛି ନା ଆମ ଭାରତର ସିଟିଜେନ୍ ବା ନାଗରିକମାନେ ଇଣ୍ଡିଆର ଯେକୌଣସି ଜାଗାରେ ଚାହିଁଲେ, ଯଦି ଜାଗା ଫାଙ୍କା ଅଛି, ତମ୍ବୁ ଖାଞ୍ଚ, ରୁହ, କିଛି ସେଠି ଭାବିବାର ନାହିଁ, କେହି ତୁମକୁ ଆସିକି ଖେଦିବେନି ଯେ ମୁଁ ଏଠି ରହିପାରିବିନି। କିମ୍ବା ଜାଗା ଗୋଟେ ଜାଗାରେ ଫାଙ୍କା ଅଛି, ତାକୁ କିଣ, ଘର କରିକି ରୁହ। ଏଇ ରାଇଟ୍ଟା ଦିଆହେଇଛି, right to reside in any part of the India. Okay, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି। Guideline for the coaching center. ତ ରିସେଣ୍ଟଲି ଆପଣମାନେ ଜାଣିଥିବେ, ବହୁତ ସାରା ଫାୟାର ଆକ୍ସିଡେଣ୍ଟ ଡେଲିରେ ହେଇଥିଲା କୋଚିଂ ସେଣ୍ଟରରେ, ଆଉ ଆମର କୋଟାରେ ଯେଉଁ ସୁଇସାଇଡ଼୍ କରିଦେଉଛନ୍ତି ଏକ୍ସଟ୍ରିମ୍ ଏକ୍ଜାମ୍ ପ୍ରେସର୍ ପାଇଁ ପିଲାମାନେ। ତ ସେଥିପାଇଁ ସବୁ ଗାଇଡ଼ଲାଇନ୍ ଆସିଯାଇଛି କୋଚିଂ ସେଣ୍ଟର ପାଇଁ। ଓକେ, ତ ଏଠି ଇମ୍ପୋର୍ଟାଣ୍ଟ କଥା କ'ଣ ନା ଆମର ଯେଉଁ ଏଟା ଏଇ ଗାଇଡ଼ଲାଇନ୍ଟା କିଏ ତିଆରି କରିବ? ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ତିଆରି କରିବ, ଗୋଟେ କଥା ଗଲା। ତାପରେ ଏଜୁକେସନ୍ଟା କେଉଁ ଲିଷ୍ଟରେ ଯାଉଛି? ଆମର ଯେଉଁ ସେପାରେସନ୍ ଅଫ୍ ପାୱାର ସିଡ୍ୟୁଲ୍ କେତେ? 7। ସିଡ୍ୟୁଲ୍ 7ରେ କ'ଣ କ'ଣ ଅଛି? ୟୁନିୟନ୍ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଆଉ ଗୋଟେ କନକରେଣ୍ଟ ଲିଷ୍ଟ। ତ ଏଜୁକେସନ୍ଟା କେଉଁ ଲିଷ୍ଟ ଅଣ୍ଡରରେ ଯାଉଛି ନା କନକରେଣ୍ଟ ଲିଷ୍ଟ ଅଣ୍ଡରରେ ଯାଉଛି, ଏଇଟାକୁ ମନେ ରଖିବେ। ଓକେ, ନେକ୍ସଟ ଏଠି ଯେଉଁ କଥା ଗୁଡ଼ା କହିଲି ସବୁ ଆମର ଯେଉଁ ରିସେଣ୍ଟଲି ଯେତିକି ସବୁ ନ୍ୟୁଜ୍ ଆସିଛି ସେ ବାବଦରେ ଏଠି ଲେଖା ହେଇଛି, ଆକୁ ଦେଖିଦେବେ। ନେକ୍ସଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଦେଖିବା, ଅପରେସନ୍ ଅମୃତ। ଅମୃତ କ'ଣ ରହୁଛି ଅପରେସନ୍ଟା? ଫାର୍ଷ୍ଟ ତା ଫୁଲ୍ ଫର୍ମଟା ଦେଖନ୍ତୁ, Anti Microbial Resistance Intervention for Total Health. Okay, ଯେଉଁଟା ବାୟୋଲୋଜି ଡ୍ରଗ୍ସ ରିଲେଟେଡ଼ ହେଇଯାଉଛି ଅମୃତ ସ୍କିମ୍ଟା, ସରି, ଅପରେସନ୍ଟା। ତ ଦେଖିବା କ'ଣ ଏଠି କଣ୍ଟେକ୍ସଟ ରହୁଛି। The Kerala Drug Control Department has initiated Operation Amrit to curb overuse of antibiotic in the state. ତ କ'ଣ ପାଇଁ ଏଟା ଆମର ତିଆରି ବା ଅପରେସନ୍ଟା ଲଞ୍ଚ ହେଇଛି ନା ଆମର ଯେଉଁ ଆଣ୍ଟିବାୟୋଟିକ୍ଟାକୁ ଓଭର ୟୁଜ୍, ଓଭର ଏକ୍ସପ୍ଲୋଇଟ୍ କରାହେଉଛି, ଲୋକମାନେ ବହୁଳ ପରିମାଣରେ ୟୁଜ୍ କରୁଛନ୍ତି ଆଣ୍ଟିବାୟୋଟିକ୍ଟାକୁ, ତାକୁ କେମିତି ଅଟକାଯିବ ସେଇ କଥା ପାଇଁ ଅପରେସନ୍ ଅମୃତଟା ଲଞ୍ଚ କରାହେଇଛି। କାହା ଦ୍ୱାରା ଲଞ୍ଚ କରାହେଇଛି ନା କେରଳର ଡ୍ରଗ୍ କଣ୍ଟ୍ରୋଲ ଡିପାର୍ଟମେଣ୍ଟ ଦ୍ୱାରା ଏଟା ଲଞ୍ଚ କରାହେଇଛି। ତାହେଲେ ଫାର୍ଷ୍ଟ ପଏଣ୍ଟ, କିଏ ଲଞ୍ଚ କରିଛି? କେରଳ ଷ୍ଟେଟ୍ ଲଞ୍ଚ କରିଛି ତାର ଡ୍ରଗ୍ କଣ୍ଟ୍ରୋଲ ଡିପାର୍ଟମେଣ୍ଟ। କ'ଣ ପାଇଁ କରାହେଇଛି ନା ଆମର ଆଣ୍ଟିବାୟୋଟିକ୍ର ଓଭର ୟୁଜ୍କୁ କଣ୍ଟ୍ରୋଲ କରିବା ପାଇଁ। ଓକେ, ତାପରେ ଏବେ ଆପଣଙ୍କ ମନକୁ ଆସୁଥିବ, ସାର୍, ଆଣ୍ଟିବାୟୋଟିକ୍ ୟୁଜ୍ କରିବା ଦ୍ୱାରା ଅସୁବିଧା କ'ଣ? ଆମର ଯଦି ରୋଗ ଭଲ ହେଇଯାଉଛି, ତାହେଲେ ଆମେ ପ୍ରବଳ ମାତ୍ରାରେ ଖାଇବା। ଦେଖନ୍ତୁ, ଆଣ୍ଟିବାୟୋଟିକ୍ ଖାଇବା ଦ୍ୱାରା ଯେତିକି ଭଲ, ତାଠାରୁ ବହୁତ ମାତ୍ରାରେ ସେଇଟା ଖରାପ ଆଣ୍ଟିବାୟୋଟିକ୍ଟା, ମନେ ରଖିଥିବେ। ଏଟା କ'ଣ ଆଣ୍ଟିବାୟୋଟିକ୍ଟା ବ୍ୟାକ୍ଟେରିଆ ମାନଙ୍କୁ ଡେଭଲପକୁ କ'ଣ ବ୍ୟାନ୍ ମାନେ ଇନହିବିଟ୍ କରିବା ଟାଇପ୍ର ରହୁଛି। ଓକେ, ତ ଏଠି କ'ଣ ହୁଏ, ଯଦି ଆପଣମାନେ ବାରମ୍ବାର ବାରମ୍ବାର ଟିକେ କିଛି ଦେହ ଖରାପ ହେଲା, ଟିକେ କାଶ ଛିଙ୍କ ହେଲା, ଆଣ୍ଟିବାୟୋଟିକ୍ ଖାଇବେ, ଦେଖିବେ ଯେଉଁ ପିଲା ବାରମ୍ବାର ଆଣ୍ଟିବାୟୋଟିକ୍ ଖାଉଥିବ, କିଛି ଦିନ ପରେ ସେ ଆଣ୍ଟିବାୟୋଟିକ୍ ଆଉ ତା ଦେହରେ କାମ କରିବନି। କ'ଣ ପାଇଁ ନା ଫରେନ୍ର ଯେଉଁ ମାଇକ୍ରୋବିଆଲ ଅର୍ଗାନିଜିମ୍ ଗୁଡ଼ା ତା ଦେହକୁ ପଶୁଥିବେ ବା ସଂକ୍ରମଣ ହେଉଥିବ, ସେମାନେ ସେଇ ଆଣ୍ଟିବାୟୋଟିକ୍ ପାଇଁ ନିଜ ବଡ଼ିରେ ଇମ୍ୟୁନିଟି ଡେଭଲପ୍ କରିଦେବେ, ଆଣ୍ଟିବାୟୋଟିକ୍ ମାନେ ଆମର ସେ ବ୍ୟାକ୍ଟେରିଆ ମାନେ, ଯାହାଦ୍ୱାରା କି ତୁମେ ବା ଆପଣମାନେ ଯେଉଁ ଆଣ୍ଟିବାୟୋଟିକ୍ ଖାଇବେ ସେଟା ଆଉ କାମ ଦେବନି। ତ ସେଥିପାଇଁ ଯେତେ କମ୍ ପରିମାଣରେ ଆପଣମାନେ ଆଣ୍ଟିବାୟୋଟିକ୍ କନଜ୍ୟୁମ୍ କରିବେ, ସେତେ ଆପଣମାନଙ୍କ ପାଇଁ ଭଲ। ଫର୍ ଏକ୍ଜାମ୍ପଲ୍, ଆପଣମାନେ ଅର୍ଲି ଏଜ୍ରେ ଛୋଟବେଳୁ ଯଦି ଅଧିକା ମାତ୍ରାରେ ଆଣ୍ଟିବାୟୋଟିକ୍ ଖାଇଦେଉଛନ୍ତି, ବଡ଼ ହେଲା ପରେ କିଛି ଯଦି ଆପଣମାନଙ୍କୁ ରୋଗ ହେକା ହେଲା, ଆପଣମାନେ ସେତେବେଳେ ଆଣ୍ଟିବାୟୋଟିକ୍ ଖାଇବେ, କିନ୍ତୁ ଆପଣଙ୍କ ଦେହରେ କାମ ଦେବନି, ଏକ୍ସପାୟାର କରିଯିବେ। ଗୋଟେ ଛୋଟ ରୋଗରେ ହିଁ ଆପଣ ଏକ୍ସପାୟାର କରିଯିବେ। ଏଇଟା କ'ଣ ଭଲ କଥା? ସେଥିପାଇଁ କେରଳ ଗଭର୍ଣ୍ଣମେଣ୍ଟ ଏଇ ଷ୍ଟେପ୍ଟାକୁ ଫାର୍ଷ୍ଟ ଟାଇମ୍ ପାଇଁ ଇନିସିଏଟ୍ କରିଛି, ଓକେ, ଆଣ୍ଟିବାୟୋଟିକ୍ର ୟୁଜ୍ ଉପରେ ବ୍ୟାନ୍ କରିବା ପାଇଁ। ତାପରେ ଏଇସବୁ ରିଲେଟେଡ଼୍ କଥା ଅଛି। ଆଉ ଏଠି କ'ଣ ମାନେ କ'ଣ କ'ଣ ତାର we ରହୁଛି? Pharmacist are required to maintain accurate record of antibiotic sale, ମାନେ ଫାର୍ମାସିଷ୍ଟ ମାନେ ଯେମିତି ମେଣ୍ଟେନ୍ କରିବେ କେତେ ପରିମାଣରେ ଆଣ୍ଟିବାୟୋଟିକ୍ ସେଲ୍ ହେଉଛି। ତାପରେ ଆଉ ଏଠି ରହୁଛି antibiotic not sold without doctor prescription. ଆପଣମାନେ ଦେଖିଥିବେ କିଛି କିଛି ଲୋକମାନେ ଡକ୍ଟରକୁ ନ ପଚାରିକି ଆଣ୍ଟିବାୟୋଟିକ୍ ଖାଇଦିଅନ୍ତି। ମାନେ ବହୁତ ଲୋକମାନେ ଥଣ୍ଡା ହେଇଛି, ଡାଇରେକ୍ଟ ଡାକ୍ତରକୁ ଯାଇକି ମାଗିବେ, ସାର୍, ଆମକୁ ଆଣ୍ଟିବାୟୋଟିକ୍ ଦିଅନ୍ତୁ ମେଡ଼ିସିନ ଷ୍ଟୋରରେ। କିଛି କାହା ପାଖରୁ ପ୍ରେସକ୍ରାଇବ୍ଡ କରାହେଇଛି କି ନାହିଁ, କିଛି ସେଠି ପଚରା ପଚରି ନାହିଁ। ଓକେ, ତ ଏଇଗୁଡ଼ା ଯେମିତି ନ ଚାଲିବ ସେଇ କଥା ଏଠି କୁହାଯାଉଛି। ତାପରେ ଦେଖିବା, ଏତିକି ତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ନେକ୍ସଟ ନ୍ୟୁଜ୍ ଦେଖିବା, ପେଞ୍ଚ ଟାଇଗର ରିଜର୍ଭ। ତ ପେଞ୍ଚ ଟାଇଗର ରିଜର୍ଭ କ'ଣ ପାଇଁ ନ୍ୟୁଜ୍ରେ ଆସିଛି? Pench Tiger Reserve in Maharashtra has been designated as India's first dark sky park, the fifth in Asia, aimed at preserving the night sky and combating light pollution.
ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଏଟା ଗୋଟେ। ଓକେ, ଯେହେତୁ ଏଟା ଇଣ୍ଡିଆର ଫାଷ୍ଟ କଥା ଏଠି ଆସିଗଲା। India's first dark sky park. Direct question, what is the India's first dark sky park? Answer is Pench Tiger Reserve. Okay, ଆଉ ଯଦି ଅଧିକା ସିଏ ଟିକେ ହାର୍ଡ଼ କରିଦେବ, କ୍ୱେଶ୍ଚନ୍ ପଚାରିଯିବ କେଉଁଠି ଏଟା ଅବସ୍ଥିତ ନା ମହାରାଷ୍ଟ୍ରରେ ଅଛି। ଓକେ, ଏତିକି ହେଉଛି ଇମ୍ପୋର୍ଟାଣ୍ଟ କଥା। ଆଉ ଏଟା 5 ନମ୍ବର ସ୍ଥାନରେ ଅଛି ଏସିଆରେ। ତ ପେଞ୍ଚ ଟାଇଗର ରିଜର୍ଭ ମନେ ରହିବ ତ? ନେକ୍ସଟ ଦେଖିବା, ପେଞ୍ଚ ଟାଇଗର ରିଜର୍ଭ କଥା ଟିକେ ଦେଖିଦେବା କ'ଣ କ'ଣ। ମହାରାଷ୍ଟ୍ରର କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ନାଗପୁର ଡିଷ୍ଟ୍ରିକ୍ଟରେ ଅଛି। ଆଉ ଆ ନାଁଟା ଏମିତି କ'ଣ ପାଇଁ ଦିଆହେଇଛି ନା ଏଟା ପେଞ୍ଚ ରିଭର ପାଖରେ ଥିବାରୁ ଆକୁ ପେଞ୍ଚ ଟାଇଗର ରିଜର୍ଭ ନାଁ ଦିଆହେଇଛି। ଓକେ, ତାପରେ ଏଟାକୁ କେବେ ନ୍ୟାସନାଲ୍ ପାର୍କ ହିସାବରେ ଡିକ୍ଲେୟାର କରାଗଲା? 1975 ମସିହାରେ ଡିକ୍ଲେୟାର କରାଗଲା। ଓକେ, ତାପରେ ଆଉ ଏଠି ସବୁ କଥା ଗୁଡ଼ା ଲେଖା ହେଇଛି, ଦେଖିଦେବେ। ନେକ୍ସଟ ଦେଖିବା ସମାବେଶ ପ୍ରୋଜେକ୍ଟ। କଣ୍ଟେକ୍ସଟ କ'ଣ ରହୁଛି? The Indian Science Technology and Engineering Facilities Map, that is iSTEM, is launching the Samavesh project at IISc Bengaluru. ତ କିଏ ଲଞ୍ଚ କରୁଛି ଏ ପ୍ରୋଜେକ୍ଟଟା? ଫାଷ୍ଟ କଥା ନା ଆମର ଆଇଷ୍ଟେମ୍ ଏଟାକୁ ଲଞ୍ଚ କରୁଛି। କେଉଁଠି ନା ଆଇଏସସି ବାଙ୍ଗାଲୋରରେ। କ'ଣ ପାଇଁ ଏଟା ରହୁଛି, ଆର ଏମ୍ କ'ଣ? The project aim to enhance the research collaboration in India by improving accessibility to facility and labs. ତ ଆମ ଇଣ୍ଡିଆରେ ଯେମିତି ରିସର୍ଚ୍ଚଟାକୁ ଭଲ ଭାବରେ କରାଯାଇପାରିବ, ସେଇଥିପାଇଁ ଏଇଟାକୁ ଲଞ୍ଚ କରାହେଇଛି। ଯେତିକି ସବୁ ରିସର୍ଚ୍ଚ ପ୍ଲାଟଫର୍ମ ଆମର ରହୁଛି, ଲାଇକ୍ ଆମର the platform allows researchers and industry to connect the institution that have the required equipments, enabling them to rent it for experiment. ତ ଆପଣମାନେ ଦେଖିଥିବେ ବହୁତ ସାରା ଲ୍ୟାବ୍ରେ, ଯେଉଁମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡ ପିଲା ଦେଖିଥିବେ, ଲ୍ୟାବ୍ରେ ଇନଷ୍ଟ୍ରୁମେଣ୍ଟ ଏକା ଅଭାବ ଥାଏ। ତ ଏଗୁଡ଼ାକୁ କେମିତି ଟ୍ୟାକେଲ୍ କରାଯିବ, ସେଇ କଥା ଏଇ ପ୍ରୋଜେକ୍ଟରେ ଯାଇଛି। ଯେଉଁମାନଙ୍କ ପାଖରେ ଇନଷ୍ଟ୍ରୁମେଣ୍ଟ କିଣିବାର ଟଙ୍କା ନାହିଁ, ସେମାନେ ରିସର୍ଚ୍ଚ ପାଇଁ ଭଡ଼ାରେ ବା ରେଣ୍ଟରେ ବି ନେଇପାରିବେ। ଏଇସବୁ କଥା ଏଠି କୁହାଯାଇଛି। ଓକେ, ତ ବେସିକାଲି ସମାବେଶ ପ୍ରୋଜେକ୍ଟ କେଉଁ ବ୍ୟାକଗ୍ରାଉଣ୍ଡ ବା କେଉଁ ଫିଲ୍ଡକୁ ରିଲେଟ୍ କରୁଛି ନା ରିସର୍ଚ୍ଚ ଉପରେ ଏଟାକୁ ରିଲେଟ୍ କରୁଛି। ଆଉ କିଏ ଏଟା ଲଞ୍ଚ କରିଛନ୍ତି ନା ଆଇଷ୍ଟେମ୍ ଏଟାକୁ ଲଞ୍ଚ କରିଛି। ଏତିକି ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା ହିମାଲୟାନ ଓଲ୍ଫ ଆସିଗଲା, ସ୍ପେସିସ୍ ମାନଙ୍କ କଥା। ଏବେ ତ ଦେଖିଥିବେ ସ୍ପେସିସ୍ ମାନଙ୍କ ଉପରେ କ୍ୱେଶ୍ଚନ୍ ବହୁତ ଆସୁଛି, ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ଏଟା ରହୁଛି। କଣ୍ଟେକ୍ସଟ କ'ଣ ନା the Himalayan wolf has been assessed for the first time on the International Union for Conservation of Nature, that is IUCN Red List. ତ ଫାର୍ଷ୍ଟ ଟାଇମ୍ ପାଇଁ ହିମାଲୟାନ ଓଲ୍ଫ ମାନେ ଆମର ଯେଉଁ ହିମାଳୟରେ ଓଲ୍ଫ ମାନେ ଅଛନ୍ତି, ତାଙ୍କୁ IUCNର ରେଡ୍ ଲିଷ୍ଟରେ ଏମାନଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଅନ୍ତର୍ଭୁକ୍ତ କରାଗଲା। ଓକେ, ତାପରେ ଏଠି ଆଉ କ'ଣ କ'ଣ ରହୁଛି? ଏମାନେ କେଉଁ କେଉଁ ଏକ୍ରସ୍ରେ ରେଞ୍ଜରେ ଅଛନ୍ତି ନା ନେପାଳ, ଇଣ୍ଡିଆ, ତିବେତାନ ପ୍ଲାଟୁ, ଏଇ ରେଞ୍ଜରେ ଏମାନେ ସବୁ ଟ୍ରାଭେଲ୍ କରୁଛନ୍ତି। ତାପରେ ଆମର ଯେଉଁ ଏ ଲିଷ୍ଟରେ ଆସିଗଲା ଆଙ୍କ ନାଁ, ତାଙ୍କର ସବୁ ଷ୍ଟାଟସ୍ ଗୁଡ଼ାକୁ ଚେକ୍ କରିଦେବା, କାରଣ ଷ୍ଟାଟସ୍ ରିଲେଟେଡ଼ କ୍ୱେଶ୍ଚନ୍ ଆସୁଛି। ତ ରେଡ୍ ଲିଷ୍ଟରେ କ'ଣ ଭଲନେରେବୁଲ୍। ତାପରେ Wild Life Protection Act 1972 ଅନୁସାରେ ଏଟା ସ୍କେଡ୍ୟୁଲ୍ 1 ଆନିମଲ୍। ତାପରେ ଆପେଣ୍ଡିକ୍ସ କେତେ? 1। ଓକେ, ଏତିକି। ଆଉ ଏମାନଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ କେଉଁ ଲିଷ୍ଟରେ ରଖାଗଲା? ଆମର ଆଇୟୁସିଏନ୍ର ରେଡ୍ ଲିଷ୍ଟରେ। ଷ୍ଟାଟସ୍ କ'ଣ ନା ଭଲନରେବୁଲ୍। ମନେ ରହିଲା ତ? ହିମାଲୟାନ ଓଲ୍ଫ ତ ଦେଖିନଥିବେ, ଦେଖିଦିଅନ୍ତୁ କେମିତି ଧଳା ଧଳା ହେଇକି ଏମାନେ ହେଇଥାନ୍ତି। ନେକ୍ସଟ ଦେଖିବା ଗୋଟେ ପୁଙ୍ଗନୁର କାଉ ଉପରେ ଏଠି କଥା ହେଇଛି, ମାନେ ଗୋଟେ ଗାଈ ଉପରେ ଏଟା ନ୍ୟୁଜ୍ଟା ଆସିଛି। ତ କ'ଣ ଏଠି ନା ମିଶନ ପୁଙ୍ଗାନୁର ଗୋଟେ ଲଞ୍ଚ କରାହେଇଛି। ଏଇଟା ହେଉଛି ଆମର କଣ୍ଟେକ୍ସଟ ରହୁଛି। ଓକେ, ବେସିକାଲି ଏଇଟା କ'ଣ ନା ଆମର ସେଇ ପୁଙ୍ଗାନୁର ପ୍ରଜାତିର ଗାଈମାନଙ୍କୁ ରିଭାଇଭ୍ ଆଉ କନଜରଭେସନ୍ କରାଯିବା କଥା ଏଇ ମିଶନ ଅଣ୍ଡରରେ ଯାଉଛି। ଆଉ ଏଇଟା କିଏ ଲଞ୍ଚ କରିଛି ନା ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ। ଇଣ୍ଟରେଷ୍ଟିଂ କ'ଣ ପାଇଁ? ଯେତେବେଳେ ଆପଣ ସେ ଗାଈଟାକୁ ଦେଖିବେ, ସେତେବେଳେ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ, ସେଇଥିପାଇଁ ଏଟାକୁ ନ୍ୟୁଜ୍ରେ ଇନକ୍ଲୁଡ଼ କରାହେଇଛି। ଓକେ, ତ ଏଇଟା କେଉଁଠି ନା ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ପୁଙ୍ଗାନୁର ଭିଲେଜରେ, ଏଇଟା ତା ନେଟିଭ୍ ଭିଲେଜ୍ ଥିଲା। ଓକେ, ଆନ୍ଧ୍ରପ୍ରଦେଶ। ତ ଏଇଟା ଆଉ ଏଇଟା ହେଉଛି ସ୍ମଲ୍ ସାଇଜ୍ ଆମର ରହୁଛି କାଉର, ସେଥିପାଇଁ ଏଟାକୁ ମାନେ ଦେଖିବାକୁ ଟିକେ ଅଜବ ଟାଇପ୍ର। ଓକେ, ତ ଦେଖନ୍ତୁ ଗାଈଟାକୁ ଆଗେ ଦେଖନ୍ତୁ, ଦେଖୁଛନ୍ତି ତ? ମାନେ ଗୋଟେ ବଡ଼ ଛେଳି ବା ବଡ଼ ମାନେ କ'ଣ ଜୀବ ଟାଇପ୍ର ଏଟା ଦେଖାହେଉଛି। ମଣିଷଟା ଏଠି ରହୁଛି, ତାପରେ ଏଠି ଆମର ଏତିକି ସାଇଜ୍ର ଗାଈଟା, ଆଠାରୁ ବଡ଼ ନୁହେଁ। ଏଇଟା ହେଉଛି ସବୁଠୁ ବଡ଼ ଗାଈ, ବୁଝିପାରିଲେ ତ? ଦେଖୁଛନ୍ତି ନା କେତେ ଛୋଟ ଗାଈଟା? ଇଣ୍ଟରେଷ୍ଟିଂ ତ? ତ ସେଇ କଥା ଏଠି କୁହାହେଉଛି ଯେ ପୁଙ୍ଗନୁର ମିଶନଟା ଲଞ୍ଚ କରାହେଉଛି କେଉଁଠି ନା ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟରେ। ଏମାନଙ୍କ ହାଇଟ୍ କେତେ ରହୁଛି ନା 70ରୁ 90 ସେଣ୍ଟିମିଟର ହିଁ ରହୁଛି। ଆଉ ଏମାନଙ୍କ ୱେଟ୍ କେତେ ନା 115ରୁ 200 କେଜି ଭିତରେ ଏଇଟା ରୁହେ। ଓକେ, ଆଉ ହଟ୍ ଆଣ୍ଡ ଡ୍ରାଏ କ୍ଲାଇମେଟ୍ରେ ଏମାନେ ରହିପାରିବେ ଆରାମସେ। ତ ଏମାନଙ୍କର ମାନେ ପ୍ରିଜର୍ଭେସନ୍ ପାଇଁ ଏଇ ମିଶନଟା ଲଞ୍ଚ କରାହେଇଛି, ମିଶନ ପୁଙ୍ଗାନୁର।
ଓକେ, ନେକ୍ସଟ ଦେଖିବା ଭଲଚର ରେଷ୍ଟୁରାଣ୍ଟ ଇନ୍ ଝାଡ଼ଖଣ୍ଡ। ଆପଣମାନେ ଶୁଣିଥିବେ ମଣିଷମାନଙ୍କ ପାଇଁ ରେଷ୍ଟୁରାଣ୍ଟ ଥାଏ, ଏଠି ଭଲଚରମାନଙ୍କ ପାଇଁ ରେଷ୍ଟୁରାଣ୍ଟ ତିଆରି ହେଇଛି। କେଉଁଠି? ଝାଡ଼ଖଣ୍ଡରେ। ତ କଣ୍ଟେକ୍ସଟ କ'ଣ ରହୁଛି? In Jharkhand, a vulture restaurant has been established in Koderma district as a part of conservation effort to address the decline of vulture population. ତ ଭଲଚର ପପୁଲେସନ୍ ତ ଆପଣମାନେ ଜାଣିଥିବେ ବହୁତ ମାତ୍ରାରେ ଡିକ୍ଲାଇନ୍ କରିବାରେ ଲାଗିଛି। ଆମର କ'ଣ ଭଲଚର ମାନେ ଶାଗୁଣାମାନଙ୍କର। ତ ସେମାନଙ୍କ ପାଇଁ ଝାଡ଼ଖଣ୍ଡରେ ଗୋଟେ ରେଷ୍ଟୁରାଣ୍ଟ ତିଆରି ହେଇଛି। ଡିଷ୍ଟ୍ରିକ୍ଟର ନାଁ କୋଡରମା ଡିଷ୍ଟ୍ରିକ୍ଟ। ତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଭଲଚର ରେଷ୍ଟୁରାଣ୍ଟ କେଉଁଠି ତିଆରି ହେଲା ନା ଝାଡ଼ଖଣ୍ଡରେ। ଆପଣମାନେ ଏବେ ଆସୁଥିବ ଭଲଚର ମାନେ କେମିତି ବିଲୁପ୍ତ ହେଉଛନ୍ତି। ତ ତା ବ୍ୟାକଗ୍ରାଉଣ୍ଡ ଷ୍ଟୋରି ଟିକେ ଶୁଣନ୍ତୁ ଯେ ଗୋଟେ ଡ୍ରଗ୍ ପାଇଁ ହିଁ ସେମାନେ ଡିକ୍ଲାଇନ୍ କରୁଛନ୍ତି। ସେ ଡ୍ରଗ୍ର ନାଁ ହେଉଛି କ'ଣ ନା ଡାଇକ୍ଲୋଫିନ୍। ଓକେ, ଡାଇକ୍ଲୋଫିନାକ୍ ଡ୍ରଗ୍। ଏଇଟା ବେସିକାଲି କେଉଁଠି ୟୁଜ୍ ହୁଏ ନା ଆମର ପଶୁମାନଙ୍କ ପାଇଁ, ଗାଈ ହଉ, ବାଛୁରୀ ହଉ, ଆମର ଛେଳି ହଉ, ପଶୁ ଆନିମାଲମାନଙ୍କ ପାଇଁ ମେଡ଼ିସିନରେ ଏଇ ଡ୍ରଗ୍ଟାକୁ ୟୁଜ୍ କରାହେଉଛି, ଯଦ୍ୱାରା ଏଇ ଡ୍ରଗ୍ଟା ତାଙ୍କ ଦେହରେ ମିଶିଯାଉଛି, ଆମର ଗାଈ ଗୋରୁ ଛେଳି ମେଣ୍ଢା ସମସ୍ତଙ୍କ ଦେହରେ। ତାପରେ ସେମାନେ ଯେତେବେଳେ ଡେଡ଼୍ ହେଇଯାଆନ୍ତି, ଆମର କ'ଣ କରାଯାଏ? ସେମାନଙ୍କୁ ପଡ଼ିଆରେ କିମ୍ବା କେଉଁଠି ଜାଗାରେ ଫିଙ୍ଗି ଦିଅନ୍ତି। ତାପରେ ସେଠି କ'ଣ କରନ୍ତି? ଭଲଚର ବା ଶାଗୁଣାମାନେ ଆସିକି ସେଠି ସେଟାକୁ ଖାଇବାରେ ଲାଗନ୍ତି। ତ ସେଠି ଯେତେବେଳେ ସେ ଶାଗୁଣାମାନେ କନଜ୍ୟୁମ୍ କରିବେ ସେ ଡେଡ଼୍ ଅର୍ଗାନିଜିମ୍କୁ, ତାଙ୍କ ଦେହରେ ଥିବା ଡାଇକ୍ଲୋଫିନ୍ଟା ତାଙ୍କ ଦେହକୁ ପଳାଏ, ଭଲଚରମାନଙ୍କ ଦେହକୁ, ଯଦ୍ୱାରା ସେମାନେ ଅତି ଶୀଘ୍ର ମରିଯାଆନ୍ତି ଭଲଚରମାନେ। ବୁଝିପାରିଲେ? ତ ସେଥିପାଇଁ ସେମାନଙ୍କ ପାଇଁ ଏ ଡାଇକ୍ଲୋଫେନାକ୍ ଫ୍ରି ଫୁଡ଼୍ ସେମାନଙ୍କୁ ପ୍ରଡ୍ୟୁସ୍ କେମିତି କରାଯିବ, ସେଥିପାଇଁ ଗୋଟେ ଭଲଚର ରେଷ୍ଟୁରାଣ୍ଟ ଇନାଗୁରେଟ୍ ବା ଏଷ୍ଟାବ୍ଲିଶ୍ କରାଗଲା। କେଉଁଠି? ଝାଡ଼ଖଣ୍ଡରେ। ଓକେ, ଦେଖିଦିଅନ୍ତୁ, the restaurant serves as a designed sorry designate feeding site for vulture awaiting the completion of protocols for diclofenac free crackers. ତ ଏତିକି ହେଉଛି ଇମ୍ପୋର୍ଟାଣ୍ଟ କଥା। ଭଲଚର ପପୁଲେସନକୁ ବଞ୍ଚିବା ପାଇଁ ଏଇ ଷ୍ଟେପ୍ଟା ନିଆହେଇଛି। ଓକେ, ନେକ୍ସଟ ଦେଖିବା State startup ranking for 2022। ତ ବେଷ୍ଟ ପରଫର୍ମିଂ ଷ୍ଟାର୍ଟ ଆମର କିଏ କିଏ ଅଛନ୍ତି ଆମର ଷ୍ଟେଟ୍ ନା କର୍ଣ୍ଣାଟକ, ଗୁଜରାଟ ଆଉ କେରଲା। ଏମାନେ ଏଇ ଷ୍ଟାର୍ଟଅପ୍ ର୍ୟାଙ୍କିଙ୍ଗ ଯେଉଁ ହେଇଛି 2022ରେ, ଏମାନେ ଟପ୍ରେ ଅଛନ୍ତି। ତାପରେ ଦେଖିବା ଆଉ କ'ଣ ରହୁଛି। ଏଟାକୁ କିଏ ରିଲିଜ୍ କରୁଛନ୍ତି ନା DPIIT, that is Department of Promotion of Industry and Internal Trade. ଆ ଦ୍ୱାରା ଏଇ ର୍ୟାଙ୍କିଙ୍ଗଟା ଲଞ୍ଚ କରାଯାଉଛି। ତାପରେ ଆଉ କିଏ କିଏ ହାଇଲାଇଟ୍ କରିଛନ୍ତି ନା ତାମିଲନାଡ଼ୁ, ହିମାଚଳ ପ୍ରଦେଶ, ଏମାନେ ସବୁ ହାଇଲାଇଟ୍ କରିଛନ୍ତି। ଆଉ ଟପ୍ ପରଫର୍ମର ସେମିତି କିଏ କିଏ ଅଛନ୍ତି? ସରି, ଏମାନେ ବେଷ୍ଟ ପରଫର୍ମର ଅଛନ୍ତି ତାମିଲନାଡ଼ୁ ଆଉ ହିମାଚଳ ପ୍ରଦେଶ। ତାପରେ ଆଉ କ'ଣ କ'ଣ ଅଛି ନା ଓଡ଼ିଶା, ମହାରାଷ୍ଟ୍ର, ତେଲେଙ୍ଗାନା, ଏମାନେ ବି ଟପ୍ ପରଫର୍ମର ହିସାବରେ ଏମାନେ ଇଏ କରିଛନ୍ତି। ବାକି ସବୁଠୁ ଟପ୍ରେ କେମାନେ ଅଛନ୍ତି? କର୍ଣ୍ଣାଟକ, ଗୁଜୁରାଟ ଆଉ କେରଲା। ନେକ୍ସଟ ଦେଖିବା ପାକେ ପାଗା ହର୍ନବିଲ୍ସ ଫେଷ୍ଟିଭାଲ। ତ ପୁଣି ଆସିଗଲା ଫେଷ୍ଟିଭାଲ। ତ ଫାଷ୍ଟ କଥା, କେଉଁଠି ଏଟାକୁ ପାଳନ କରାଯାଏ? ଦେଖିବା ଏଟା କେଉଁଠି ଫାଷ୍ଟ ସେଇ କଥାଟା। ଅରୁଣାଚଳ ପ୍ରଦେଶରେ ଏଟାକୁ ଆମର ପାଳନ କରାଯାଏ। ପ୍ରିଭିୟସଲି ଯେଉଁ ଫେଷ୍ଟିଭାଲଟା ଡିସ୍କସ୍ କଲେ, ସେଟା ଆସାମରେ ହେଉଥିଲା, ଏଟା ଅରୁଣାଚଳ ପ୍ରଦେଶରେ ଆମର ସେଲିବ୍ରେଟ୍ କରାଯାଏ। ତାପରେ ଏଟା କାହା ଉପରେ ଏମ୍ଫାସାଇଜ୍ କରୁଛି ନା କନଜରଭେସନ୍ ଅଫ୍ ହର୍ନବିଲ୍ସ। ଓକେ, ତ ସେଟା ଗୋଟେ ବାର୍ଡ଼ ସ୍ପେସିସ୍, ସେଟା ଗୋଟେ ସେମାନଙ୍କର କନଜରଭେସନ୍ କେମିତି କରାଯିବ, ସେଥିପାଇଁ ଏଇ ଫେଷ୍ଟିଭାଲଟାକୁ, ଫେଷ୍ଟିଭାଲ ମାଧ୍ୟମରେ ତାଙ୍କ କନଜରଭେସନକୁ ପ୍ରମୋଟ୍ କରାହେଉଛି ବୋଲି ଆପଣମାନେ କହିପାରିବେ। ଓକେ, ତ this festival highlights the decline of hornbills numbers and collective effort to protect this critically endangered bird. ତ ଏଠି ଦେଖନ୍ତୁ, କ୍ରିଟିକାଲି ଏଣ୍ଡେଞ୍ଜର୍ଡ ଲିଷ୍ଟରେ ଏମାନେ ଅଛନ୍ତି। ଆଇୟୁସିଏନ୍ର ରେଡ୍ ଲିଷ୍ଟର ଏମାନେ ଏଇ ସେକ୍ସନରେ ଏମାନେ ବିଲଙ୍ଗ କରନ୍ତି। ସେଥିପାଇଁ ଏମାନଙ୍କ ପ୍ରୋଟେକ୍ସନଟା ନିହାତି ଜରୁରୀ। ଓକେ, ତାପରେ ଏଇ ଫେଷ୍ଟିଭାଲଟାକୁ ଅରୁଣାଚଳ ପ୍ରଦେଶର ଷ୍ଟେଟ୍ ଫେଷ୍ଟିଭାଲ ହିସାବରେ ମାନେ ମାନାଯାଏ। ଆଉ ଏଟାକୁ କେବେ ହେଇଥିଲା ନା 2019ରେ ଫାର୍ଷ୍ଟ ଟାଇମ୍ ପାଇଁ ଏଟାକୁ ଡିକ୍ଲେୟାର କରାହେଇଥିଲା ଅରୁଣାଚଳ ପ୍ରଦେଶର ଷ୍ଟେଟ୍ ଫେଷ୍ଟିଭାଲ। ତା ପରଠୁ ପ୍ରତିବର୍ଷ ଏଟା ପାଳନ ହେଉଛି। ଓକେ, ଆଉ ଏଟା କେଉଁଠି ହେଉଛି ନା ପାକେ ଟାଇଗର ରିଜର୍ଭ ପାଖରେ ଏଇଟା ହେଉଛି। ଓକେ, ନେକ୍ସଟ ଦେଖିବା ଇ ସାକ୍ଷୀ ମୋବାଇଲ ଆପ୍ଲିକେସନ୍। ଦେଖିବା କିଏ ଫାଷ୍ଟ ଏଟା ଇମ୍ପ୍ଲିମେଣ୍ଟ କରୁଛନ୍ତି। The Minister of Statistics and Programme Implementation launched the MPLADS e-Sakshi mobile application. Okay, ତ Ministry of Statistics and Programme Implementation ଏଟାକୁ ଲଞ୍ଚ କରିଛି କ'ଣ ପାଇଁ? For the revised fund flow procedure under MPLADS scheme. Okay, ତ MPLAD scheme ଆପଣମାନଙ୍କୁ ଜାଣିଛନ୍ତି କି ନାହିଁ ଜାଣିନି, ତ ଶୁଣି ଦିଅନ୍ତୁ। ଏଟା କ'ଣ ନା ପ୍ରତିବର୍ଷ ମେମ୍ବର ଅଫ୍ ପାର୍ଲାମେଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କୁ 1 କୋଟିରୁ 2 କୋଟି ଟଙ୍କା ନା 5 କୋଟି ଟଙ୍କା ଏମିତି ସାଙ୍କସନ୍ କରାଯାଏ। କ'ଣ ପାଇଁ ନା ନିଜ ଲୋକାଲ ଏରିଆର ଡେଭଲପମେଣ୍ଟ କରିବା ପାଇଁ। ଓକେ, ତ ସେଇ ଫଣ୍ଡଟାକୁ କେମିତି କ'ଣ ମାନେ ଭଲସେ ହେବ ଆଉ ଏଇ ଆପ୍ଲିକେସନ୍ ମାଧ୍ୟମରେ କ'ଣ ହେବ ନା aim to revolutionize how members of parliament engage with the management, engage and manage the development project in their constituency. ତ ଏଇ ଆପ୍ ମାଧ୍ୟମରେ ସେମାନଙ୍କର ସବୁ ଏଇ କାମକୁ ଟ୍ରାକ୍ କରାଯିବ ଯେ କେମିତି ଭାବରେ ସେମାନେ ସେ ଫଣ୍ଡଟାକୁ ମ୍ୟାନେଜ୍ କରୁଛନ୍ତି, ସେ ପଇସା ଗୁଡ଼ାକୁ କେମିତି ଭାବରେ ତାଙ୍କ ଡେଭଲପମେଣ୍ଟାଲ ୱାର୍କ ଚଲେଇଛନ୍ତି ତାଙ୍କ ଡିଷ୍ଟ୍ରିକ୍ଟରେ ବା ତାଙ୍କ ଟେରିଟୋରିରେ ବା ତାଙ୍କ କନଷ୍ଟିଚୁଏନ୍ସିରେ ଯେଉଁଠି ସେମାନେ ଇଲେକ୍ଟ ହେଇଛନ୍ତି। ତ ଏଇ ପ୍ରସ୍ପେକ୍ଟିଭରେ ଏଇ ଆପ୍ଟାକୁ ତିଆରି କରାହେଇଛି। ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠି କ'ଣ କ'ଣ ଆମର ରହୁଛି? ଇ ସାକ୍ଷୀ ମୋବାଇଲ ଆପ୍ଟା କ'ଣ ଜାଣିଲେ। ତାପରେ ଏଟାକୁ କିଏ ଲଞ୍ଚ କରାଇଛି? MoSPI launch କରିଛନ୍ତି। ତାପରେ ଏଇଟା କ'ଣ ପାଇଁ ଲଞ୍ଚ କରାହେଇଛି ନା ଏଠି ଫଣ୍ଡ ଏଲୋକେସନଟା କେମିତି ଠିକ୍ସେ ହେବ, କେମିତି ସେମାନେ ଖର୍ଚ୍ଚ କରୁଛନ୍ତି ଡେଭଲପମେଣ୍ଟାଲ ୱାର୍କରେ, ସେଗୁଡ଼ା ଯେମିତି ଟ୍ରାକ୍ ହେଇପାରିବ MP ମାନଙ୍କର। ଓକେ, ନେକ୍ସଟ ନ୍ୟୁଜ୍ ଦେଖିବା। ନ୍ୟୁକ୍ଲିୟର ବ୍ୟାଟେରୀ। ତ ବେସିକାଲି ଏଠି ୱାର୍ଲଡର ଫାଷ୍ଟ ନ୍ୟୁକ୍ଲିୟର ବ୍ୟାଟେରୀ କଥା କୁହାହେଉଛି ଯେ ଗୋଟେ ଚାଇନିଜ୍ର startup company, that is Betavolt, ସିଏ କ୍ଲେମ୍ କରୁଛି ଯେ ସେ ମାନେ ୱାର୍ଲଡର ଫାଷ୍ଟ ନ୍ୟୁକ୍ଲିୟର ବ୍ୟାଟେରୀ ତିଆରି କରିଦେଇଛି। ଓକେ, ତ କମ୍ପାନୀର ନାଁ ଏଠି ଇମ୍ପୋର୍ଟାଣ୍ଟ ହେଇଗଲା, ବେଟା ଭୋଲ୍ଟ। ତ ଏଠି କ'ଣ କୁହାହେଉଛି ଯେ ନ୍ୟୁକ୍ଲିୟର ବ୍ୟାଟେରୀଟା 50 ବର୍ଷ ଯାଏଁ ବିନା ଚାର୍ଜରେ ଚାଲିପାରିବ ଆରାମସେ। ମାନେ ଦୁଇଟା ବ୍ୟାଟେରୀ କିଣିବେ ଆପଣ, ଆପଣଙ୍କ ଜୀବନ ସାରା ଆପଣଙ୍କର ଚାର୍ଜ ଆଉ କରିବା ନାହିଁ, ବ୍ୟାଟେରୀ ଦରକାର ପଡ଼ିବ ନାହିଁ। ଓକେ, ତ ଏଠି କ'ଣ କହୁଛି ନା ଏଇଟା ଗୋଟେ କଏନ୍ ସାଇଜ୍ର ଏଇଟା ରହିବ ବ୍ୟାଟେରୀଟା, ଆଗକୁ ମୁଁ ଦେଖେଇଦେବି। ତ ଏଠି 63ଟା ନ୍ୟୁକ୍ଲିୟର ଆଇସୋଟୋପ୍ ବେସିକାଲି ଅଛି। ଓକେ, ଆଉ ଏଠି ମେନ୍ ଇମ୍ପୋର୍ଟାଣ୍ଟ କଥା, ଏଠି ଯେଉଁ ରେଡ଼ିଓ ଆକ୍ଟିଭ୍ ସବଷ୍ଟାନ୍ସ ବା ଆମର ଏଲିମେଣ୍ଟଟା ୟୁଜ୍ ହେଉଛି, ସେ ଆଇସୋଟୋପ୍ର ନାଁ କ'ଣ ନା ନିକେଲ୍ 63। ନିକେଲ୍ 63, ଏଇଟା ଇମ୍ପୋର୍ଟାଣ୍ଟ କଥା। ସେଥିପାଇଁ ଏଇଟା 63 ନ୍ୟୁକ୍ଲିୟର ଆଇସୋଟୋପ୍ କଥା ଏଠି କୁହାହେଉଛି, ସେଥିପାଇଁ ନିକେଲ୍ 63 ଏଇଟା ହେଲା। ଏତିକି ହେଉଛି ଇମ୍ପୋର୍ଟାଣ୍ଟ କଥା। ଏବେ ଦେଖିଦେବା ଟିକେ ବ୍ୟାଟେରୀଟା। ଏଇଟା ହେଉଛି ବ୍ୟାଟେରୀଟା। ଓକେ, ଏଇଟା ବେସ୍ ବ୍ୟାଟେରୀର ଇଣ୍ଟରନାଲ୍ ଷ୍ଟ୍ରକ୍ଚର। ଆଉ ଇଏ ହେଉଛି ଗୋଟେ 5 ଟଙ୍କିଆ କଏନ୍। 5 ଟଙ୍କିଆ କଏନ୍ ଠାରୁ ବି ସାନ ହେଉଛି ଆମର ସେଇ ନ୍ୟୁକ୍ଲିୟର ବ୍ୟାଟେରୀଟା। ତ କମ୍ପାନୀର ନାଁ ମନେ ରହିଲା ବିଟା ଭୋଲ୍ଟ, ଏତିକି ଇମ୍ପୋର୍ଟାଣ୍ଟ। ନେକ୍ସଟ, ଭାରତ ରତ୍ନ କର୍ପୂରୀ। ତ ଏଠି ଦେଖିବା କ'ଣ ରହୁଛି। ତ ବେସିକାଲି ଭାରତ ରତ୍ନ ଏଠି ଜଣକୁ ମାନେ ଦିଆଯିବ, ସେଇ କଥା ଏଠି କୁହାହେଉଛି ଯେ ବିହାରର ମାନେ ଆମର ଫର୍ମର ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ, ତାଙ୍କ ନାଁ ହେଉଛି କ'ଣ ନା କର୍ପୂରୀ ଠାକୁର। ତାଙ୍କୁ ହିଁ ଏଇ ଭାରତ ରତ୍ନ ଆୱାର୍ଡ଼ଟାକୁ ଦିଆଯିବ ବୋଲି ଆମର ସେଣ୍ଟର ଏଟା ଆନାଉନ୍ସ କରିସାରିଛି। ଓକେ, ତ ଦେଖିବା ଏବେ ସେ ଚିଫ୍ ମିନିଷ୍ଟର ଯିଏ, ତାଙ୍କ ନାଁ କର୍ପୂରୀ ଠାକୁର। ସେ କ'ଣ ନା ତାଙ୍କୁ ତାଙ୍କର ଅଲଗା ନାଁ ବି ଗୋଟେ ଅଛି, ଜନନାୟକ। Okay, that is leader of people. Bihar ଗୋଟେ ପ୍ରମିନେଣ୍ଟ ସିଏ ହେଉଛନ୍ତି ଆମର ଲିଡର, ଆଉ ସିଏ ବିଲଙ୍ଗ କରନ୍ତି ବ୍ୟାକୱାର୍ଡ଼ କାଷ୍ଟ ଲିଡର। ଓକେ, ତାପରେ ସିଏ ବହୁତ ସାରା ଭଲ ଭଲ କାମ କରିଛନ୍ତି, ସେଇଥିପାଇଁ ତ ତାଙ୍କୁ ଦିଆଯିବ ନା। ତ Thakur's radical policy decisions including removing English age compulsory subject, implementing alcohol prohibition and introducing a layered reservation system. Okay, ତ ଏଇସବୁ ତାଙ୍କର ପ୍ରମିନେଣ୍ଟ ୱାର୍କ ରହୁଛି ଆଉ ତାଙ୍କୁ ସେଥିପାଇଁ ଭାରତ ରତ୍ନ ଦିଆଯିବ। ନାଁ ମନେ ରହିଲା, କେଉଁ ଷ୍ଟେଟ୍କୁ ସେ ବିଲଙ୍ଗ କରୁଛନ୍ତି, ଏତିକି ହେଉଛି ଇମ୍ପୋର୍ଟାଣ୍ଟ କଥା। ନେକ୍ସଟ ଦେଖିବା, ଆପଣମାନେ ଭାରତ ରତ୍ନ ବିଷୟରେ ଜାଣିଛନ୍ତି କି ନାହିଁ, ଆଉ ଟିକେ ଏଠି ଭଲସେ ଡିଟେଲ୍ସରେ ଦେଖିଦିଅନ୍ତୁ, କାରଣ ମେ ବି ଏଠୁ କ୍ୱେଶ୍ଚନ୍ ଆସିଯାଇପାରେ। ତ ଦେଖନ୍ତୁ, ଭାରତ ରତ୍ନଟା କ'ଣ? Bharat Ratna is the highest civilian award. ଇଣ୍ଡିଆର ହାଏଷ୍ଟ ସିଭିଲିୟନ୍ ଆୱାର୍ଡ଼ କ'ଣ ନା ଭାରତ ରତ୍ନ, ଫାଷ୍ଟ ପଏଣ୍ଟ। ଓକେ, ତାପରେ ଆଉ କ'ଣ ଏଠି, ଏଟା କେବେ ଏଷ୍ଟାବ୍ଲିଶ ହେଇଥିଲା ନା ଜାନୁଆରୀ 2, 1954। କାହା ଦ୍ୱାରା ହେଇଥିଲା? ପ୍ରେସିଡେଣ୍ଟ ରାଜେନ୍ଦ୍ର ପ୍ରସାଦଙ୍କ ଦ୍ୱାରା ଏଟା ଫାଷ୍ଟ ଟାଇମ୍ ପାଇଁ ଏଟା ଏଷ୍ଟାବ୍ଲିଶ କରାହେଇଥିଲା। ଓକେ, ତାପରେ ଆଉ କ'ଣ କ'ଣ ରହୁଛି ଏଠି ଇମ୍ପୋର୍ଟାଣ୍ଟ କଥା? It is not a title under Article 18. ତ ଆର୍ଟିକଲ୍ 18 ମାନେ କ'ଣ ବୁଝିପାରୁଛନ୍ତି? ଆବଲିସନ୍ ଅଫ୍ କ'ଣ? ଟାଇଟେଲ୍ସ। ତ ଏଠି କ'ଣ କୁହାଯାଏ ଆର୍ଟିକଲ୍ 18ରେ ନା ଆପଣମାନଙ୍କ ପାଖରେ ଯଦି କିଛି ଟାଇଟେଲ୍ ଅଛି, ରାଜା, ମହାରାଜା, ରାଜାଧିରାଜା, ଏଗୁଡ଼ା ସବୁ ଯେ ପ୍ରିଭିୟସଲି ଯେଉଁ ଟାଇଟେଲ୍ ଗୁଡ଼ା ଥିଲା, ସେଗୁଡ଼ା ସବୁ ଆବଲିସ୍ କରାହେଇଥିଲା ଆର୍ଟିକଲ୍ 18। ତା ମାନେ ଆପଣମାନେ ଏଇ ଟାଇଟେଲ୍କୁ ନିଜ ନାମ ଆଗରେ ଲଗାଇ ପାରିବେନି। ଯେମିତି ଠାକୁର ଭାନୁ ପ୍ରତାପ ସିଂ, ତ ଠାକୁର ଆପଣ ଲଗାଇ ପାରିବେନି, ଖାଲି ଭାନୁ ପ୍ରତାପ ସିଂ ଲଗାଇବେ। ଓକେ, ଏମିତି ସବୁ। କିମ୍ବା ରାଜାମାନେ ଯେ ଲଗାଉଥିଲେ ମହାରାଜା ବିକ୍ରମଚନ୍ଦ୍ର, ଆପଣ ଖାଲି ନାଁ ଦେଇପାରିବେ ବିକ୍ରମଚନ୍ଦ୍ର, ମହାରାଜା ଲଗାଇ ପାରିବେନି। ଏଗୁଡ଼ା ସବୁ ଟାଇଟେଲ୍ ଗୁଡ଼ା ଏବଲିସ୍ କରାହେଇଛି ଆର୍ଟିକଲ୍ 18 ଅଣ୍ଡରରେ। ବାକି ଏ ଯେଉଁ ଭାରତ ରତ୍ନ ଟାଇଟେଲ୍ଟା ଇନକ୍ଲୁଡ଼ କରୁନାହିଁ ଆର୍ଟିକଲ୍ 18 ଅଣ୍ଡରରେ। ଓକେ, ତା ମାନେ ଗୋଟେ ଲୋକ ଯିଏ ଭାରତ ରତ୍ନ ପାଇଥିବ, ସିଏ ତା ନାଁ ଆଗରେ ଭାରତ ରତ୍ନ ଲଗାଇ ପାରିବ। ଯେମିତି ଭାରତ ରତ୍ନ ଆମର କିଏ? APJ Abdul Kalam, Lalkrishna Advani, Sachin Tendulkar, ଏମାନେ ସବୁ ତାଙ୍କ ନାଁ ଆଗରେ ଭାରତ ରତ୍ନ ଆରାମସେ ଲଗାଇ ପାରିବେ। ବୁଝିପାରିଲେ? ଆଉ ସବୁ ଇମ୍ପୋର୍ଟାଣ୍ଟ କଥା ଏଠି ଲେଖା ହେଇଛି, ପଢ଼ିଦେବେ। ନେକ୍ସଟ ଦେଖିବା, Alliance for Global Good Gender Equality and, sorry, Gender Equity and Equality. ତ ଦେଖିବା ଫାଷ୍ଟ କିଏ ଲଞ୍ଚ କରିଛି ଏଟା ନା ଏଟାକୁ ଇଣ୍ଡିଆ ଲଞ୍ଚ କରିଛି। ଫାର୍ଷ୍ଟ ପଏଣ୍ଟ ମନେ ରଖିଦେବେ, India has launch the Alliance for Global Good Gender Equity and Equality. କେଉଁଠି ଏଟା ଲଞ୍ଚ କରାହେଇଛି ନା ୱାର୍ଲଡ ଇକୋନୋମିକ୍ ଫୋରମ୍ 2024, ଯେଉଁଟାକି ଡାଭୋସରେ ମାନେ ଚାଲିଛି, ସେଇଠି ଏଟା କରାହେଇଛି। ତ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଗଲା ଆମର, ପାଇଗଲେ କ୍ୱେଶ୍ଚନ୍ର ଆନ୍ସର୍। ତାପରେ more about the initiative led by Union Minister of Women Child Development, the alliance aim to promote women led development globally. ତ ଏଠି ମହିଳାମାନଙ୍କ ଦ୍ୱାରା ଯେମିତି ଡେଭଲପମେଣ୍ଟ ହେବ ମାନେ ବିଶ୍ୱ କ୍ଷେତ୍ରରେ, ସେଇ କଥାଟାକୁ ଏଠି ଏମ୍ ରଖାହେଇଛି। ଓକେ, ଏ ଥିଲା ଇମ୍ପୋର୍ଟାଣ୍ଟ କଥା, ଦେଖିଦେବେ। ଫାଷ୍ଟ ଆମର ତ ପାଇଗଲେ କ୍ୱେଶ୍ଚନ୍ର ଆନ୍ସର୍ ଯେ କିଏ ଲଞ୍ଚ କରିଛି ନା ଇଣ୍ଡିଆ ଲଞ୍ଚ କରିଛି। ନେକ୍ସଟ କ୍ୱେଶ୍ଚନ୍, ସରି, ନେକ୍ସଟ ଦେଖିବା ଆମର ନ୍ୟୁଜ୍, ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା। ତ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ମାଧ୍ୟମରେ କ'ଣ ଏବେ ତ ଚାଲିଛି ଚାରିଆଡ଼େ ଟ୍ରେଣ୍ଡ, ସମସ୍ତେ ଆପ୍ଲାଏ କରୁଛନ୍ତି। କ'ଣ ନା ଏଠି ଆପଣମାନେ ଯଦି ଆପଣମାନଙ୍କ ଛାତରେ, ରୁଫ୍ ଟପ୍ରେ, ଘରେ ଆପଣ ସୋଲାର ସେଲ୍ ଲଗାଉଛନ୍ତି, ତାହେଲେ ଆପଣମାନଙ୍କୁ କିଛି ଇନସେଣ୍ଟିଭ୍ ବା ସବସିଡ଼ି ମିଳିବ, ସେଇ କଥା ଏଠି କୁହାହେଉଛି। ଓକେ, ତ ଦେଖିଦିଅନ୍ତୁ ଏଠି, to provide roof top solar panel for the consumers. ତ ଯେମିତି ଆ ଦ୍ୱାରା କ'ଣ ହେବ? ବିଜୁଳିର ବିଲ୍ଟା ହ୍ରାସ ପାଇବ। ଓକେ, ସେଇଥିପାଇଁ ଏଇଟା କରାହେଇଛି। ତ ଏଠି କ'ଣ କ'ଣ ସବୁ ନା 1 କୋଟି ହାଉସ୍ ହୋଲ୍ଡମାନଙ୍କୁ ପ୍ରୋଭାଇଡ଼ କରାଯିବ ବୋଲି ଏଠା ଟାର୍ଗେଟ୍ ରଖାହେଇଛି, ଏଇସବୁ କଥା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, this initiative follows the government 2014 rooftop solar program. Okay, ତ ଏଗୁଡ଼ା ସବୁ ଅଛି। ଆଉ ଆପଣମାନେ ଯେଉଁମାନେ ଏଲିଜିବଲ୍ ଅଛନ୍ତି, ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଆପ୍ଲାଏ ବି କରିଦେବେ ଯଥାଶୀଘ୍ର। ଓକେ, ମାନେ କେତେ ଯଦି ତାର ସବୁ କ୍ୟାଟେଗୋରୀ ଅଛି, 1 କିଲୋ ୱାଟ୍, ଆଉ ଗୋଟେ ଅଛି 2 କିଲୋ ୱାଟ୍, ତାପରେ 3 kilowatt or more than 3 kilowatt, ଏମିତି ସବୁ ଅଛି କ୍ୟାଟେଗୋରୀ। ଫାଷ୍ଟ କେତେ ହଜାର ଗୋଟେ ମିଳିବ। ତାପରେ ବେସିକାଲି ବୋଧେ 60% ମାନେ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରିବ ଆଉ 40% ଆପଣମାନେ ଖର୍ଚ୍ଚ କରିବେ। ମାନେ ଯଦି ଗୋଟେ ଜାଗାରେ ଗୋଟେ ଆପଣଙ୍କ ପ୍ରୋଜେକ୍ଟରେ 1 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ତାହେଲେ ସେଠି ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ 60,000 ଟଙ୍କା ସବସିଡ଼ି ଦେବ ଆଉ 40,000 ଟଙ୍କା ଆପଣ ହାତରୁ ପଡ଼ିବ। ବାକି ଖର୍ଚ୍ଚ ହେବା ଟାଇମ୍ରେ କେହି କିଛି ପଇସା ଦେବେନି। ଫାଷ୍ଟ ଆପଣମାନେ ଯେତେବେଳେ ଲଗେଇବେ, ସେତେବେଳେ କ'ଣ ହେବ ନା ଆପଣମାନେ ଭେଣ୍ଡର ସହିତ କଣ୍ଟାକ୍ଟ କରିକି ଲକ୍ଷେ ଟଙ୍କାରେ ଯଦି ଖର୍ଚ୍ଚ ହେଉଛି ଆପଣଙ୍କ କଷ୍ଟ, ତାହେଲେ ଲକ୍ଷେ ଟଙ୍କା ନିଜ ହାତରୁ ଦେଇକି ଖର୍ଚ୍ଚ କରିବେ। ତାପରେ ଗଭର୍ଣ୍ଣମେଣ୍ଟ ଅଫିସର ଆସିକି ଚେକ୍ କରିବେ ଯେ ସବୁ ଠିକ୍ଠାକ୍ ଅଛି, ଲଗା ହେଇଛି, ବିଜୁଳି ବି ମାନେ କ'ଣ ଉତ୍ପାଦନ ଚାଲିଛି ସୋଲାର ମାଧ୍ୟମରେ। ତାପରେ ଆପଣମାନଙ୍କୁ ସେଠି ଲକ୍ଷେ ଟଙ୍କାର 60%, that is 60,000 ବା 60,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ। ଏମିତି ହେଉଛି ପ୍ରୋସେସ୍। ତ ଯଦି ଭାବୁଛନ୍ତି ପୁରା ଫ୍ରିର, ତା ସେମିତି ନୁହେଁ। ଫାଷ୍ଟ ପୁରା ପ୍ରୋଜେକ୍ଟ କଷ୍ଟ ଆପଣଙ୍କ ହାତରୁ ଦେବାକୁ ପଡ଼ିବ, ତାପରେ ସବସିଡ଼ି ମାଧ୍ୟମରେ ଆପଣ ପଇସା ପାଇବେ। ନେକ୍ସଟ ନ୍ୟୁଜ୍ ଦେଖିବା, ହାବିସିଓର। ତ ହାବିସିଓର କ'ଣ ଏଇଟା ଦେଖିବା। ତ ହାବିସିଓରଟା କ'ଣ ନା ଏଟା ଗୋଟେ ହେଉଛି ଭ୍ୟାକ୍ସିନ୍। କାହା ପାଇଁ ନା ହେପାଟାଇଟିସ୍ ପାଇଁ ଏଟା ଗୋଟେ ଭ୍ୟାକ୍ସିନ୍। ଦେଖିବା କଣ୍ଟେକ୍ସଟ ରହୁଛି। Indian Immunological Ltd, that is IIL, and a leading biopharmaceutical company in India, has launched India's first indigenously developed hepatitis A vaccine called Habisure. ତ ଆଗରୁ ଏଇ ଭ୍ୟାକ୍ସିନ୍ଟା ଯେ ଥିଲା, ସେଟା ଫରେନ୍ କଣ୍ଟ୍ରିମାନଙ୍କ ପାଖରେ ଥିଲା। ଏବେ ଇଣ୍ଡିଆ ମାନେ ନିଜ ସ୍ୱଦେଶୀ ଜ୍ଞାନକୌଶଳକୁ ୟୁଜ୍ କରିକି, that is indigenously, okay, use କରିକି ସେ ହେପାଟାଇଟ୍ ଏ ପାଇଁ ଗୋଟେ ଭ୍ୟାକ୍ସିନ୍ ତିଆରି କରିଛି, ଯାହା ନାଁ ହେଉଛି ହାବିସିଓର। ଓକେ, ତାପରେ ଆଉ କ'ଣ ରହୁଛି? ହେପାଟାଇଟ୍ ଯେଉଁ ରୋଗଟା, ତା ମାନେ ତ ଆପଣମାନେ କ'ଣ ନା ଇନଫ୍ଲାମେସନ୍ ଅଫ୍ ଲିଭର, ଆପଣମାନଙ୍କ ଲିଭରଟା ଫୁଲିଯିବ, that can cause to range of death problem and can be fatal. ତ ଲିଭର ଫୁଲିକି ମୃତ୍ୟୁ ହେଇଯିବ ଗୋଟେ ବ୍ୟକ୍ତିର, ଯାହାକୁ ହେପାଟାଇଟିସ୍ ରୋଗ ହେଇଥିବ। ତ ସେଟାକୁ କ୍ୟୁର୍ କରିବା ପାଇଁ, ସେଥିରୁ ବଞ୍ଚିବା ପାଇଁ ଆମର ହାବି ଭାଇରସ୍ ଆସିଗଲା, ସରି, ହାବିସିଓର ଆସିଗଲା। କ'ଣ ଗୋଟେ ଭ୍ୟାକ୍ସିନ୍। ଏତିକି ହେଉଛି କଥା। ତ କ୍ୱେଶ୍ଚନ୍ କେମିତି ଆସିବ ନା ହାବିସିଓରଟା କ'ଣ ଗୋଟେ ବା କେଉଁ ରୋଗ ପାଇଁ ଏଇଟା ଗୋଟେ ଭ୍ୟାକ୍ସିନ୍ ନା ହେପାଟାଇଟ୍ ଏ ପାଇଁ। ସିମ୍ପଲ୍। ନେକ୍ସଟ ଦେଖିବା। ଏଠି ଆସିଗଲା ପୁଣି ସ୍ପେସିସ୍ ମାନଙ୍କ କଥା। ସେଠି ଗଲା ହିମାଲୟାନ ଓଲ୍ଫ କଥା, ଏବେ ଆସିଯିବା ଏଠି ନୂଆ ସ୍ପେସିସ୍ କଥା। ତ ଫାଷ୍ଟ ଏଠି ସ୍ପେସିସ୍ ମାନଙ୍କ ନାଁ elusive binturong and the small collared otter. ଅଟରଟା ମାନେ କ'ଣ? ପାଣିରେ ରହିବା ଜୀବ ତ ଜାଣିଥିବେ। ତ ଏଇ ଦୁଇଟା କେଉଁଠି ଇଣ୍ଟ୍ରୋଡ୍ୟୁସ୍ କରାହେଇଛି ବା ଏଡ଼୍ କରାଗଲା କେଉଁଠି ନା ଆସାମର କାଜିରଙ୍ଗା ନ୍ୟାସନାଲ୍ ପାର୍କରେ ଆଉ ଟାଇଗର ରିଜର୍ଭରେ ଏଟାକୁ ଫାଷ୍ଟ ଟାଇମ୍ ପାଇଁ ଏଡ଼୍ କରାଗଲା। ଓକେ, ଏଇ ଦୁଇଟା ସ୍ପେସିସ୍ର ନା, ଦୁଇଟା ଯାକ ମାମାଲିଆନ୍ ସ୍ପେସିସ୍, ମାନେ ସ୍ତନଧାୟୀ ପ୍ରାଣୀ। ତାପରେ ଏଠି କ'ଣ ରହୁଛି ଆଉ କ'ଣ ଇମ୍ପୋର୍ଟାଣ୍ଟ କଥା ନା ଦୁଇଟା ଯାକ ସ୍ପେସିସ୍ ଆମର ସ୍କିଡ୍ୟୁଲ୍ ୱାନ୍ ଆନିମାଲ୍। ଏଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବେ। ତାପରେ ଆପଣମାନେ ଟିକେ ଦେଖିଦିଅନ୍ତୁ ସେମାନଙ୍କୁ। ଇଏ ପାଣିରେ ଅଛି ମାନେ ଇଏ କ'ଣ ଅଟର ହେଇଗଲା, ଆଉ ଆରଟା ବିଣ୍ଟୁରଙ୍ଗଟା ହେଉଛି ଇଏ। ଓକେ, ନେକ୍ସଟ ଦେଖିବା।
ମାନେ ସ୍ପେସିସ୍ ମାନଙ୍କର କ'ଣ, ସେଇ କଥାଟା ପଚାରିବ ଯେ IUCN ତାଙ୍କ ଷ୍ଟାଟସ୍ କ'ଣ। ଗୋଟେ ଦୁଇ ଜଣଙ୍କର ଅଛି ତ ଭଲନେରେବୁଲ୍, କିଛି ଆଉ ଭାବିବାର ନାହିଁ। ଆଉ ଗୋଟେ ହେଉଛି ଆପେଣ୍ଡିକ୍ସ 3 ଆନିମାଲ୍, ଆଉ ଗୋଟେ ହେଉଛି ଆପେଣ୍ଡିକ୍ସ 1 ଆନିମାଲ୍। ଏଇଟା ଗୋଟେ ଡିଫରେନ୍ସ। ବାକି ଦୁଇଟା ଜିନିଷ ଏମାନଙ୍କର କମନ୍। ଗୋଟେ ହେଉଛି ଏମାନେ ଭଲନେରେବୁଲ୍ ଇଏକୁ ମାନେ ବିଲଙ୍ଗ କରନ୍ତି, ଆଉ ଦୁଇଟା ଯାକ ସ୍କିଡ୍ୟୁଲ୍ 1 ଆନିମାଲ୍। ଓକେ, ନେକ୍ସଟ ଦେଖିବା plants talking to each other. ତ ଏଠି ବ୍ୟାକଗ୍ରାଉଣ୍ଡ ଷ୍ଟୋରି ଟିକେ ଶୁଣି ଦିଅନ୍ତୁ ନା, ଜାପାନର କିଛି ସାଇଣ୍ଟିଷ୍ଟ ମାନେ ରିଏଲ୍ ଟାଇମ୍ କ୍ୟାପଚର୍ କରିଛନ୍ତି ଫୁଟେଜ୍। କ'ଣ ନା ପ୍ଲାଣ୍ଟ ଗୋଟେ ଗଛ ଆଉ ଗୋଟେ ଗଛ ସହିତ କମ୍ୟୁନିକେଟ୍ କରୁଥିବାର ସେମାନେ କିଛି ଏଭିଡେନ୍ସ କଲେକ୍ଟ କରିଛନ୍ତି। ଓକେ, ତ the research reveal that plants release airborne compounds similar to smell to warn nearby plants of danger. ତା ମାନେ ବୁଝନ୍ତୁ ଏଠି କେମିତି କମ୍ୟୁନିକେଟ୍ କରୁଛନ୍ତି। ତ ଦୁଇଟା ପ୍ଲାଣ୍ଟ ପାଖାପାଖି ଠିଆ ହେଇଛନ୍ତି ବା ଅଛନ୍ତି, ତ ଗୋଟେ ପ୍ଲାଣ୍ଟ ଉପରେ ଗୋଟେ ଇନସେକ୍ଟ ଆସିକି ଲାଗିଲା, ତା ପତ୍ର ଗୁଡ଼ା ଖାଇବା ପାଇଁ ଆରମ୍ଭ କରିଦେଲା। ତ ସେ ପ୍ଲାଣ୍ଟଟା ଯେତେବେଳେ ତା ଦେଖିଲା ତା ପତ୍ରକୁ ଗୋଟେ ଇନସେକ୍ଟ ଖାଉଛି, ସେ କ'ଣ କଲା ନା ତା ଦେହରୁ, ନିଜ ଶରୀରରୁ ବା ନିଜ ପତ୍ରରୁ ଗୋଟେ ଭୋଲାଟାଇଲ୍ ଅର୍ଗାନିକ୍ ସବଷ୍ଟାନ୍ସ ରିଲିଜ୍ କରିବ, କେମିକାଲଟେ। ତା ଦ୍ୱାରା କ'ଣ ହେବ? ସେ ସ୍ମେଲଟା ଯାଇକି ଆର ପ୍ଲାଣ୍ଟ ଦେହରେ ବାଜିବ, ତା ପାଖ ପ୍ଲାଣ୍ଟ ଦେହରେ, ଯଦ୍ୱାରା ସେ ପ୍ଲାଣ୍ଟଟା ସଜାଗ ହେଇଯିବ ବା ସଚେତନ ହେଇଯିବ ଯେ ଏ ପ୍ଲାଣ୍ଟ ପାଖରେ କିଛି ମାନେ କ୍ଷତିରେ ପଡ଼ିଛି ବା ବିପଦ ଆସିଯାଇଛି ବା ତାକୁ କିଏ ଖାଉଛି, ତ ମୋତେ ବି ସଜାଗ ହେବାକୁ ପଡ଼ିବ। ଏମିତି ମାଧ୍ୟମରେ ନିଜ କଣ୍ଡିସନକୁ ଅନ୍ୟ ପ୍ଲାଣ୍ଟ ପାଖକୁ ସିଏ ଗୋଟେ ସ୍ମେଲ୍ ମାଧ୍ୟମରେ ପଠାଉଛି। ତ ସେଇଥିପାଇଁ ଏଟାକୁ କମ୍ୟୁନିକେଟ୍ କୁହାଯାଉଛି। ଆମେମାନେ କମ୍ୟୁନିକେଟ୍ କେମିତି କରେ? କଥା ହେଇକି। ବାକି ସେମାନେ ନିଜ ସେ କେମିକାଲଟାକୁ ରିଲିଜ୍ କରିକି ନିଜ ନିଜ ଭିତରେ କମ୍ୟୁନିକେଟ୍ କରୁଛନ୍ତି। ଏଇଟା ହେଉଛି କଥା। ଓକେ, ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠି କ'ଣ ନା କିଏ ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରିଛନ୍ତି ନା ଜାପାନର ସାଇଣ୍ଟିଷ୍ଟ ମାନେ। ଏତିକି। ନେକ୍ସଟ ଦେଖିବା, କାମେରନ୍ ଲଞ୍ଚଡ ମସ୍କ୍ୟୁରିକ୍ସ। ତ ଏଠି କ'ଣ context? Cameroon launched the world's first malaria vaccine program for the children. ମସ୍କ୍ୟୁରିକ୍ସଟା ହେଉଛି ଗୋଟେ ଭ୍ୟାକ୍ସିନ୍ ପ୍ରୋଗ୍ରାମ। କାହା ପାଇଁ ଏଇଟା ଲଞ୍ଚ କରାହେଉଛି ନା ଚିଲଡ୍ରେନ୍ ମାନଙ୍କ ପାଇଁ। ଆଗରୁ କେଉଁ ଦେଶ ଏମାନେ ଲଞ୍ଚ କରିନଥିଲେ ଚିଲଡ୍ରେନ୍ ମାନଙ୍କ ପାଇଁ malaria vaccine program. Okay, Cameroon is the first country in the world to launch the world first malaria vaccine program for the children. ସେଇଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା, ମନେ ରଖିବେ। ଓକେ, ତାପରେ ଏଠି କ'ଣ ତ ବ୍ୟାକଗ୍ରାଉଣ୍ଡ କଥା ଦେଖିଦେବେ, ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ମନେ ରଖିଦେଲେ। ତାପରେ କାମେରନ୍ଟା କ'ଣ ମାନେ ଏଇଟା କିଏ ଗୋଟେ କଣ୍ଟ୍ରିର ନାଁ। ଏଇଟା କେଉଁଠି ଅଛି ନା ଆଫ୍ରିକାରେ ଅଛି। ହେଲା, ଆଫ୍ରିକା। ଇଏ ତ ଆଫ୍ରିକାର ମ୍ୟାପ୍ଟା ଆପଣମାନେ ଦେଖିପାରୁଥିବେ। ତାପରେ ଏଇଠି ଅଛି, ତାର ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ଆମର କ୍ୟାମେରନ୍ଟା। ଓକେ, ନେକ୍ସଟ ଦେଖିବା। ହଁ, ଆଉ ଗୋଟେ ସବୁ ଏବେ ତ ଦେଖିଥିବେ ଟ୍ରେଣ୍ଡିଂ ଚାଲିଛି ଯେ ମ୍ୟାପ୍ ବେସ୍ଡ କ୍ୱେଶ୍ଚନ୍ ଆସୁଛି। ତ ବର୍ଡ଼ର ମାନେ ଗୋଟେ କଣ୍ଟ୍ରି ନାଁ ଦେଇ ଦେଇଥିବ, ତାପରେ କହିଥିବ ତା ବର୍ଡ଼ର ବା ନାଇବର କଣ୍ଟ୍ରି ମାନେ କିଏ କିଏ। ସେଥିପାଇଁ ଏଠି ଲେଖା ହେଇଛି, ଦେଖିଦିଅନ୍ତୁ, କ୍ୟାମେରନ୍ର ନାଇବର କଣ୍ଟ୍ରି ବା କିଏମାନେ ତା ସହିତ ବର୍ଡ଼ର ସେୟାର କରିଛନ୍ତି। ଗୋଟେ ହେଉଛି ସେଣ୍ଟ୍ରାଲ ଆଫ୍ରିକାନ୍ ରିପବ୍ଲିକ୍, ଆଉ ଗୋଟେ ଗାବନ ବା କଙ୍ଗୋ, ନାଇଜେରିଆ, ତାପରେ ଇକ୍ୱେଟୋରିଆଲ ଗୁଇନିଆ, ଆଉ ଗୋଟେ ଚାଡ୍। ତ କେତେଟା ହେଇଗଲେ? 1, 2, 3, 4, 5, 6, ଛଅଟା କଣ୍ଟ୍ରି ବର୍ଡ଼ର ସେୟାର କରିଛନ୍ତି। ଓକେ, ନେକ୍ସଟ ନ୍ୟୁଜ୍ ଦେଖିବା। ମିଲିଟାରୀ ଅପରେସନ୍ ଆସିଗଲା ପୁଣି, ଅପରେସନ୍ ସର୍ବଶକ୍ତି। ତ କ'ଣ ପାଇଁ ଏଇଟା ଲଞ୍ଚ କରାହେଇଛି? Purpose: counter Pakistan attempts to increase terrorist activity in Jammu and Kashmir. ତ ଆର୍ଟିକଲ 370 ପରେ କ'ଣ, ପୂର୍ବରୁ କ'ଣ, ପାକିସ୍ତାନ ତ ତା ନିୟତ ବଦଳେଇବନି। ମାନେ ପାକିସ୍ତାନ ସମସ୍ତଙ୍କୁ ଦୋଷ ଦେବାନି, ତାର ଯେଉଁ ଏଠି ସବୁ ମିଲିଟାରୀ ସୁପ୍ରମାସି ଅଛି, ତ ସେମାନେ ତ ଡାଇରେକ୍ଟ ଯୁଦ୍ଧ କରିପାରୁନାହାନ୍ତି ନା, ତ ସେଥିପାଇଁ ସେମାନେ ଟେରରିଷ୍ଟ ଆଟାକ୍ ବାଲା ଚଲେଇଛନ୍ତି ଟାକ୍ଟିକ୍ସ। ତ ସେଇଟାକୁ କେମିତି ଆମର ଜାମ୍ମୁ କାଶ୍ମୀରରେ ସେଇଟାକୁ କେମିତି କାଉଣ୍ଟର କରାଯିବ, ସେଥିପାଇଁ ଅପରେସନ୍ ସର୍ବଶକ୍ତିଟାକୁ ଲଞ୍ଚ କରାହେଇଛି। ବୁଝିପାରିଲେ? ତାପରେ ପ୍ରିଭିୟସ୍ ଅପରେସନ୍ ସେମିତି କ'ଣ ଥିଲା? ସର୍ପ ବିନାଶ। Okay, next, exercise Desert Knight କ'ଣ ଏଟା ନା conducted by Indian Air Force along with French Air Space and UAE. ତ ତିନିଟା କଣ୍ଟ୍ରି ଏଠି ରହିଲେ, କ'ଣ କ'ଣ ନା ଗୋଟେ ଇଣ୍ଡିଆ, ଆଉ ଗୋଟେ ଫ୍ରେଞ୍ଚ ବା ଫ୍ରାନ୍ସ, ଆଉ ଗୋଟେ UAE। Okay, ଏଇଟା ଗୋଟେ ଏୟାରଫୋର୍ସ ବାଲା ମିଲିଟାରୀ ଏକ୍ସରସାଇଜ୍। ଓକେ, ନେକ୍ସଟ ଦେଖିବା ୟୁଗାଣ୍ଡା। ତ ୟୁଗାଣ୍ଡା କ'ଣ ପାଇଁ ନ୍ୟୁଜ୍ରେ ଅଛି ନା ଆପଣମାନେ ଜାଣିଥିବେ Non Aligned Movement, NAM, that is NAM. ତ ଆର 19ତମ ଆମର ଯେଉଁ ସମିଟ୍ଟା ୟୁଗାଣ୍ଡାରେ ମାନେ ଚାଲିଛି, ସେଇଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ଓକେ, ତ ନନ୍ ଆଲାଇନମେଣ୍ଟ ମୁଭମେଣ୍ଟର 19th ସମିଟ୍ଟା କେଉଁଠି ଚାଲିଛି ନା ୟୁଗାଣ୍ଡାର କାମ୍ପାଲ ସହରରେ। ଓକେ, ଆଉ ଆର ଥିମ୍ କ'ଣ, ଇଏ ବି ରଖିଦେବା ନା deepening cooperation for shared global affluence. ତାପରେ ଆଉ କ'ଣ ରହୁଛି? ଛାଡ଼, ଏତିକି କଥା।
ତାପରେ ଏଠି କି ଡିସ୍କସନ୍ କ'ଣ କ'ଣ ନା ଇସ୍ରାଏଲ ହାମାସ ୱାର୍ ଯାହା ଚାଲିଛି। ତାପରେ ଆଉ କ'ଣ ସେଠି ଇମ୍ପୋର୍ଟାଣ୍ଟ କଥା ଡିସ୍କସ୍ କରାହେଉଛି ନା ଇଣ୍ଡିଆସର ବିଶ୍ୱମିତ୍ର ଇନିସିଏଟିଭ୍ଟାକୁ ଡିସ୍କସ୍ କରାହେଉଛି। ଓକେ, ତାପରେ ୟୁଗାଣ୍ଡା ଗଲା। ନେକ୍ସଟ ନ୍ୟୁଜ୍ କ'ଣ ନା ଲେକ୍ ଭିକ୍ଟୋରିଆ କଥା ଏଠି ଆସିଛି ନା ଲେକ୍ ଭିକ୍ଟୋରିଆକୁ କେମିତି ରିଷ୍ଟୋର କରାଯିବ, ସେଇ କଥା ଏଠି କୁହାହେଉଛି। ଓକେ, ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମର କ'ଣ ନା ଏମିତି ଆସିଯାଇପାରେ ମ୍ୟାପ୍ ବେସ୍ଡ କ୍ୱେଶ୍ଚନ୍ କ'ଣ ଯେ Lake Victoria, okay, world's second largest fresh water lake। First largest ଆମର ଫ୍ରେଶ୍ ୱାଟର ଲେକ୍ଟା କେଉଁଠି ଅଛି? ରୁଷିଆରେ ଅଛି, ଲେକ୍ ବାଇକାଲ ହେଲା। ପୃଥିବୀର ବୃହତ୍ତମ ମାନେ କ'ଣ ଏଟା ମାନେ ସେଟା ତ କ୍ଷାର ଜଳୀୟ ଆଉ ଗୋଟାଟା ମିଠା ପାଣି ବାଲା, ଯେଉଁଟାକୁ ଫ୍ରେଶ୍ ୱାଟର କୁହାଯାଏ। ତ ସେଇ ଲେକ୍ଟା କେଉଁଠି ଅଛି? ଫାର୍ଷ୍ଟଟା ଆମର ଅଛି ରୁଷିଆରେ, ଆଉ ସେକେଣ୍ଡ ଲାର୍ଜେଷ୍ଟଟା କେଉଁଠି ଅଛି? ଆମର ଆଫ୍ରିକାରେ। ମନେ ରହିଲା? ତ ସେ ତା କାହା କାହା ସହିତ ତାର ମାନେ ବାଉଣ୍ଡ୍ରି ସେୟାର କରିଛି ଏ ଲେକ୍ଟା, ଆପଣ ମ୍ୟାପ୍ ମାଧ୍ୟମରେ ବି ଦେଖିପାରିବେ ଏଠି। This is the Lake Victoria। ଏଇଟା ହେଉଛି ଲେକ୍ ଭିକ୍ଟୋରିଆ। ଓକେ, କାହା କାହା ସହିତ, କେଉଁ କେଉଁ କଣ୍ଟ୍ରି ସହିତ ରିଲେଟ୍ କରୁଛି ଏଠି ଆମେ ଯଦି ଏମିତି ଆସିଗଲା ମ୍ୟାପ୍ଟା, ତ ଆର କିଛି ଭାଗ କେନିଆରେ ଅଛି, କିଛି ଭାଗ ତାଞ୍ଜାନିଆରେ ଅଛି, ଆଉ କିଛି ଭାଗ ୟୁଗାଣ୍ଡାରେ ଅଛି। ତ ତିନିଟା କଣ୍ଟ୍ରିରେ ଅଛି। କ'ଣ କ'ଣ? କେନିଆ, ୟୁଗାଣ୍ଡା, ତାଞ୍ଜାନିଆ। ତ ଏମିତି କ୍ୱେଶ୍ଚନ୍ ଆସିଯାଇପାରେ, କେଉଁ କେଉଁ କଣ୍ଟ୍ରି ମଧ୍ୟରେ ଆମର ଲେକ୍ ଭିକ୍ଟୋରିଆଟା ଅବସ୍ଥିତ। ଲେଖା ହେଇଛି ଯେମିତି କେନିଆରେ 60% ଅଛି, ୟୁଗାଣ୍ଡାରେ 43% ଅଛି, ଆଉ ତାଞ୍ଜାନିଆରେ 51% ଅଛି। ତ ସବୁଠୁ ଅଧିକା କେଉଁଠି ଅଛି? ତାଞ୍ଜାନିଆରେ, ତାପରେ ଅଛି ୟୁଗାଣ୍ଡାରେ, ତାପରେ କେନିଆରେ। ଓକେ, ତ ଏମିତି କ୍ୱେଶ୍ଚନ୍ ବି ଆସିଯାଇପାରେ। ତ ଇଏ ତ ଥିଲା ଆମର ଜାନୁଆରୀ 2024ର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କଥା ଆମେ ଡିସ୍କସନ୍ କଲେ। ବହୁତ ସାରା ତ କରେଣ୍ଟ ଆଫେୟାରରେ ନ୍ୟୁଜ୍ ଅଛି, ବାକି ଆମେ ସେଇ ଇମ୍ପୋର୍ଟାଣ୍ଟ କଥା ଗୁଡ଼ା କଲେ ଯେଉଁଗୁଡ଼ା ଆମର OPSC prelims ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଗରୁ ଯେମିତି ଆପଣମାନେ ପ୍ରିଭିୟସ୍ ସିରିଜ୍ରେ ଦେଖିଥିବେ, ସେଠି ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ କଥା କୁହାହେଇଥିଲା, ସେଠି କ୍ୱେଶ୍ଚନ୍ ଆସିଛି ସେମିତି। ଲାଇକ୍ ଗୋଟେ ଯେଉଁ ଆମର ବୌଦ୍ଧ ସ୍ତବ ଉପରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଯାହାର ଆମର ଆନ୍ସର୍ ହେଇଥିଲା କ'ଣ? ଉଦୟଗିରି ଆନ୍ସର୍ ହେଇଥିଲା। ଓକେ, ମୁଁ କହିଥିଲି ଯେ ଡାଇରେକ୍ଟ ଏଇ କ୍ୱେଶ୍ଚନ୍ଟା ଆସିବାର ବହୁତ ଚାନ୍ସ ଅଛି, ଆଉ ସେଇଟା ହିଁ କେତେ ନମ୍ବର ପଏଣ୍ଟରେ କ୍ୱେଶ୍ଚନ୍ ଆସିଯାଇଥିଲା। ତ ସେମିତି ଏଠି ସିଲେକ୍ଟେଡ଼ କରେଣ୍ଟ ଆଫେୟାର ଗୁଡ଼ାକୁ ଡିସ୍କସ୍ କରାହେଉଛି, ଯାହାଦ୍ୱାରା ଆପଣମାନେ ବେଶୀ ଟାଇମ୍ ଯିବନି କରେଣ୍ଟ ଆଫେୟାର ଉପରେ। ସିଲେକ୍ଟିଭଲି ଏଇଗୁଡ଼ା ପଢ଼ନ୍ତୁ, ଆଉ ଏଥିରେ କ୍ୱେଶ୍ଚନ୍ ଆସିବାର ବହୁତ ଚାନ୍ସ ଅଛି। ଇଏ ଥିଲା ଆମର ସିଭିଲ୍ ସର୍ଭିସ୍ ଏକ୍ଜାମ୍ କଥା। ଆଉ ଆ ବାଦ ଓଡ଼ିଶାର ଆଉ ଯେତିକି କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ଯେଉଁଥିରେ କରେଣ୍ଟ ଆଫେୟାର ପଚରା ହେଉଛି, ତା ପାଇଁ ବି ଏ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ। ବାକି ଏତେ ଡିପ୍ଲି ପଢ଼ିବେନି, ଉପରେ ଉପରେ ଜଷ୍ଟ ଯେମିତି ଖାଲି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଥା ଗୁଡ଼ା ଯେଉଁଗୁଡ଼ା କହିଛି, ସେଗୁଡ଼ାକୁ ଦେଖିବେ, ଗଲା। ତାପରେ ନେକ୍ସଟ ଏଇ ଯେ ଜାନୁଆରୀ ମନ୍ଥର ଯେତିକି ସବୁ ଆମେ କରେଣ୍ଟ ଆଫେୟାର ଡିସ୍କସ୍ କଲେ, ସେ ରିଲେଟେଡ଼ ଗୋଟେ MCQ ବି ଆମେ ନେଇ ଆସିବା, ଯେ କିଛି ଇମ୍ପୋର୍ଟାଣ୍ଟ MCQ ସେଗୁଡ଼ା ବି ଡିସ୍କସ୍ କରିଦେବା। ଦେଲେ ଜାନୁଆରୀ ମନ୍ଥର ପୁରା କମ୍ପ୍ଲିଟଲି ଆମେ କରେଣ୍ଟ ଆଫେୟାରକୁ କ୍ରାକ୍ କରିପାରିବା। ବୁଝିପାରିଲେ? ତାପରେ ନେକ୍ସଟ ଦେଖିବା ଫେବୃଆରୀ ମାସର କରେଣ୍ଟ ଆଫେୟାର। ଓକେ, ତ ଏଇ ସିରିଜଟା ବି ପ୍ରିଭିୟସ୍ ଇୟର୍ ଯେମିତି କଣ୍ଟିନ୍ୟୁ ହେଇଥିଲା, ଏ ବର୍ଷ ବି ସେମିତି କଣ୍ଟିନ୍ୟୁ ହେବ। ତ ଆପଣମାନେ ଯଦି ଭଲ ଲାଗୁଛି, ତାହେଲେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ।